LI କେମିତି ଫର୍ K ହେଲା, car for CA, ନ ଫର୍ NA, ମାଗିକି MG ହେଲା, ଆଲୁ AL, ପାଣି ଫର୍ ୱାଟର। ସୋ ତୁମେ ଇଜିଲି ମନେ ରଖିପାରିବ LIKCANAMGAL H2O। Hello students, welcome to the second video of the electrochemistry. So ଆଜି ଆମେ ଡିସ୍କସନ୍ କରିବା ଇଲେକ୍ଟ୍ରୋଲାଇଟିକ୍ ସେଲ୍ ବିଷୟରେ। ସୋ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ବିଷୟରେ ମୁଁ ତୁମମାନଙ୍କୁ ଫାଷ୍ଟରେ ଯେଉଁ ଫାଷ୍ଟ ଭିଡ଼ିଓରେ କହିଥିଲି ତାର କେମିତି ଷ୍ଟ୍ରକ୍ଚର୍ ଆମେ ଡ୍ର କରିବା, ବଟ୍ ଆଜି ମୁଁ ତୁମମାନଙ୍କୁ ବୁଝେଇବି ଫାଷ୍ଟରେ how we draw a electrolytic cell from a single cell representation. ଆର ଅର୍ଥ କ'ଣ ଦେଖିଲ? How we draw a electrolytic cell from a single cell representation. So single, sorry, single line ହେଲା, ଏଟା କ'ଣ ହେବ? Single line. So ଗୋଟେ ସିଙ୍ଗଲ ଲାଇନ୍ର ସେଲ୍ ତୁମକୁ ଦେଇଛି, ସେଠୁ ତୁମମାନେ କେମିତି ଇଲେକ୍ଟ୍ରୋଲାଇଟିକ୍ ସେଲ୍ ରିପ୍ରେଜେଣ୍ଟେସନ୍ କରିପାରିବ ବା ତୁମମାନେ ଇଲେକ୍ଟ୍ରୋଲାଇଟିକ୍ ସେଲ୍ରୁ ତୁମେ କେମିତି ତାକୁ ସିଙ୍ଗଲ ଲାଇନ୍ରେ ଲେଖିପାରିବ। ଯଦି ତୁମମାନେ ସିଙ୍ଗଲ ଲାଇନ୍ରେ ଲେଖିବା ଜାଣିଛ, ତାହେଲେ ତୁମମାନେ ସେଇଠୁ କ'ଣ କରିପାରିବ? ତାର ସମସ୍ତ କୋଶ୍ଚିନ୍ କରିପାରିବ। ହଁ, ଆଉ ମୁଁ ଏ ଭିଡ଼ିଓରେ ଆଜି ତୁମମାନଙ୍କୁ କ'ଣ କ'ଣ ପଢ଼େଇବି ସେଇ ଜିନିଷ ଆଉ ତୁମମାନଙ୍କୁ କହିଦେଉଛି। ସୋ ଫାର୍ଷ୍ଟ ଟପିକ୍ ହେଲା ଇଏ। ନେକ୍ସଟ ହେଲା ଇଲେକ୍ଟ୍ରୋଲାଇଟିକ୍ ସେଲ୍ର ଦୁଇ ପ୍ରକାର ଆସ୍ପେକ୍ଟ ଥାଏ। କେତେ ପ୍ରକାର ଆସ୍ପେକ୍ଟ ଥାଏ? ଦୁଇ ପ୍ରକାର। ଗୋଟେ ହେଲା କ୍ୱାଲିଟେଟିଭ୍ ଆଉ ଗୋଟେ ହେଲା କ୍ୱାଣ୍ଟିଟେଟିଭ୍। ତା ବିଷୟରେ ମୁଁ ଆଉ ଟିକେ କହିଦେଉଛି, ତାପରେ ଆଉ ଟିକେ ଆଗକୁ ଯିବା। ସୋ କ୍ୱାଲିଟେଟିଭ୍ କହିଲେ କ'ଣ? ଦେଖ, ତମମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ କ୍ୟାଥୋଡ଼ କହିଲେ କ'ଣ ଆଉ ଏନୋଡ଼ କହିଲେ କ'ଣ। ସୋ କ୍ୟାଥୋଡ଼ ଥିଲା କ'ଣ ଆମର ନେଗେଟିଭ୍ ଟର୍ମିନାଲ, ହଁ ନା ନାହିଁ? ଏନୋଡ଼ ଥିଲା ପଜିଟିଭ୍ ଟର୍ମିନାଲ। ଆଉ କ'ଣ ହେଉଥିଲା ଏଠି? ଗେଇନ୍ ଅଫ୍ ଇଲେକ୍ଟ୍ରନ୍ ହେଉଥିଲା, ହଁ ନା ନାହିଁ? ଏଠି କ'ଣ ହେଉଥିଲା? Loss of electrons. So କ୍ୟାଥୋଡ଼ରେ କ'ଣ ହେଉଥିଲା? ରିଡକ୍ସନ୍, ଏନୋଡ଼ରେ ଅକ୍ସିଡେସନ୍। ଏତିକି ତୁମମାନଙ୍କୁ ଜିନିଷ କହିଥିଲି ନା ନାହିଁ? ସୋ ତୁମମାନେ ଏତିକି ଜିନିଷ ହେଉଛି ବୋଲି ଜାଣିଲ, ବଟ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଇଲେକ୍ଟ୍ରୋଲାଇଟିକ୍ ସେଲ୍ କହିଲେ କ'ଣ? ଦେଖ, କ୍ୱାଲିଟେଟିଭ୍ର ଅର୍ଥ ହେଲା who will be reduced or oxidized. ତମେ କହିପାରିବ କି? ଗୋଟେ ତମକୁ ଇଲେକ୍ଟ୍ରୋଲାଇଟ୍ ଦିଆହେଇଗଲା CA, ଗୋଟେ ଇଲେକ୍ଟ୍ରୋଲାଇଟ୍, ମୁଁ କାଲି ଯେମିତି କହିଥିଲି CA electrolyte. So C ହେଲା କ୍ୟାଟାୟନ୍, ଏ ହେଲା ଏନାୟନ୍। ସୋ ତମକୁ ଏଇ ଦୁଇଟା ଯାକ ମିଶିକି ଗୋଟେ ଇଲେକ୍ଟ୍ରୋଲାଇଟ୍ ଦିଆହେଇଛି। ସୋ ଏଠୁ ତମମାନେ କହିପାରିବାକୁ ପଡ଼ିବ ଯେ କିଏ ରିଡ୍ୟୁସ୍ ହେଉଛି, କିଏ ଅକ୍ସିଡାଇଜ୍ ହେଉଛି। ଇଏ ଥିଲା ଆମର ମନେ ମୋଲ୍ଟେନ୍ ଷ୍ଟେଟ୍ରେ, ହଁ ତ? ସୋ ଇଏ ମୋଲ୍ଟେନ୍ ଷ୍ଟେଟ୍ରେ ଯେତେବେଳେ ଥିଲା ସେତେବେଳେ କିଏ ରେଡ୍ୟୁସ୍ ହେଉଛି, କିଏ ଅକ୍ସିଡାଇଜ୍ ହେଉଛି ତମେ କହିପାରିବ ଇଜିଲି। ପରେ ଯେତେବେଳେ ଇଏ ଏକ୍ୱାସ୍ କେସ୍ ଥିବ, ମାନେ ଆ ସହିତ କ'ଣ ହେଇଗଲା, ଗୋଟେ H2O ମିଶିକି ରହିଛି। ସୋ ଇଏ ମଧ୍ୟ କ'ଣ ହେବ? ଅକ୍ସିଡାଇଜ୍ ହେବ, ଇଏ ବି ରେଡ୍ୟୁସ୍ ହେବ। ସୋ ଏ ଜାଗାରେ ତୁମମାନେ କହିବାକୁ ପଡ଼ିବ କିଏ ରେଡ୍ୟୁସ୍ ହେବ, କିଏ ଅକ୍ସିଡାଇଜ୍ ହେବ। ସୋ ଇଏ ହେଲା ଆମର qualitative aspect. So qualitative aspect ବୁଝିବାକୁ ଗଲେ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ଇଲେକ୍ଟ୍ରୋ କେମିକାଲ ସିରିଜ୍। ସୋ ଏଇ ଯେଉଁ ଇଲେକ୍ଟ୍ରୋକେମିକାଲ ସିରିଜ୍ ମୁଁ ତୁମମାନଙ୍କୁ କେମିତି ଇଜିଲି ମନେ ରଖିପାରିବ, ତା ସହିତ ଏଇଟା 24 ଏଲିମେଣ୍ଟକୁ ନେଇକି ତିଆରି ହେଇଥାଏ। କେତେଟା? 24 ଏଲିମେଣ୍ଟ। ଏଇ 24 ଏଲିମେଣ୍ଟର ଆମେ କିଛି ଭ୍ୟାଲ୍ୟୁ ରଖିବା, ମନେ ରଖିବା କିଛି ଦରକାର ନାହିଁ। ଗୋଟିଏ ଜିନିଷ ମନେ ରଖିବା ଦରକାର, ଆର ସିକ୍ୱେନ୍ସ। କ'ଣ ଦରକାର ଆମକୁ? ସିକ୍ୱେନ୍ସ, ସିରିଏଲରେ ରହିବାକୁ ମନେ ରଖିବାକୁ ପଡ଼ିବ, ହେଲା? ବୁଝିପାରିଲ? ସୋ ଏଇଟା ତୁମମାନଙ୍କୁ ଆର ଗୋଟେ ସର୍ଟ ଟ୍ରିକ୍ କହିବି ଏ ଭିଡ଼ିଓରେ, ହେଲା, ଯେଉଁଟା ଇଜିଲି ତୁମମାନେ ମନେ ରଖିପାରିବ। ଆଉ ଏଇ ସର୍ଟ ଟ୍ରିକ୍ ତୁମମାନଙ୍କୁ ୟୁଟ୍ୟୁବରେ କୌଣସି ମଧ୍ୟ ଭିଡ଼ିଓରେ ଆଭେଲେବୁଲ୍ ନଥିବ, ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ହେଲା? ସୋ ଏଇ ସର୍ଟ ଟ୍ରିକ୍ ମୁଁ ତୁମମାନଙ୍କୁ ଆଜି କହିବି। ଏଇଟା ତୁମମାନଙ୍କୁ କେବେ ମଧ୍ୟ ଇଲେକ୍ଟ୍ରୋକେମିକାଲ ସିରିଜ୍କୁ ଓଡ଼ିଆରେ ସର୍ଟ ଟ୍ରିକ୍ ତୁମମାନଙ୍କୁ ମିଳିବନି। ତୁମେ କେତେ ବୁଲିଦିଅ, କେତେ ଖୋଜିଦିଅ, ମିଳିବାର ଚାନ୍ସ ହିଁ ନାହିଁ। ଯଦି ମିଳିଲା କହିଲେ ଭଲ କଥା, କିଛି ଅସୁବିଧା ନାହିଁ। ମୁଁ ଯେତିକି କହୁଛି 95%, 99% କହୁଛି, ଏଇଟା ତୁମମାନଙ୍କୁ ମିଳିବନି। ସୋ ଆଜି ତୁମମାନଙ୍କୁ ଏତିକି ଜିନିଷ ବୁଝେଇବି। ତାପରେ ଏଇ ଇଲେକ୍ଟ୍ରୋକେମିକାଲ ସିରିଜ୍କୁ ନେଇକରି ଆମେ ଏଇ qualitative analysis of electrolytic cell କେମିତି କରିବା ସେଇଟା ବୁଝେଇବି। ନେକ୍ସଟ ହେଲା କ୍ୱାଣ୍ଟିଟେଟିଭ୍, ନେକ୍ସଟ ଭିଡ଼ିଓ ପାଇଁ। ସୋ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ କ'ଣ ବୁଝେଇବି? କ୍ୱାଲିଟେଟିଭ୍ ଇଲେକ୍ଟ୍ରୋଲାଇଟିକ୍ ସେଲ୍ କ'ଣ ହେଲା, ବା ଫାଷ୍ଟ ଆମେ ଡ୍ର କରିବା କେମିତି, how we draw a electrolytic cell from a single cell representation.
ସିଙ୍ଗଲ ଲାଇନ୍ ସେଲ୍ ରିପ୍ରେଜେଣ୍ଟେସନ୍ କିନ୍ତୁ ଆମେ ଗୋଟେ ଇଲେକ୍ଟ୍ରୋଲାଇଟିକ୍ ସେଲ୍କୁ ଗୋଟେ ସିଙ୍ଗଲ ଲାଇନ୍ରେ ଲେଖିବା ବା ସିଙ୍ଗଲ ଲାଇନ୍କୁ ଆମେ କେମିତି ଗୋଟେ ଡ୍ର କରିବା, ସେ ଜିନିଷ ତୁମମାନଙ୍କୁ ବୁଝେଇବି। ନେକ୍ସଟ ବୁଝେଇବି କ୍ୱାଲିଟେଟିଭ୍ ଆସ୍ପେକ୍ଟ କ'ଣ, ତାପରେ ଇଲେକ୍ଟ୍ରୋକେମିକାଲ ସିରିଜ୍, ଇଲେକ୍ଟ୍ରୋକେମିକାଲ ସିରିଜ୍ର ଫନି ସର୍ଟ ଟ୍ରିକ୍ ବୁଝେଇବି। ତାପରେ ତାକୁ ନେଇକରି କିଛିଟା ପ୍ରୋବ୍ଲେମ୍ କରେଇବି, ଯେଉଁଟାକି ଟିପିକାଲ ପ୍ରୋବ୍ଲେମ୍, ମାନେ ଟାଇପ୍ସ ଦେଇଦେବି, ସେ ଟାଇପ୍ର ପଡ଼ିବ। ସୋ ଆଜି ମୁଁ ତୁମକୁ ଏଇ ଯେଉଁ ଭିଡ଼ିଓ ରହିଲା, ଇଲେକ୍ଟ୍ରୋକେମିକାଲ ସିରିଜ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତୁମେ ଯଦି ଏଇ ଭିଡ଼ିଓ ଯଦି ବୁଝିଦେଲ, ମାନେ ଆଗକୁ ଥିବା 8ରୁ 10ଟା ଭିଡ଼ିଓ ତୁମେ ଇଜିଲି ବୁଝିପାରିବ। ଯଦି ଏ ଭିଡ଼ିଓ ବୁଝିନ, ତୁମେ ଆଗକୁ ଗଲେ ଆଉ କୌଣସି ମଧ୍ୟ ଭିଡ଼ିଓ ତୁମମାନଙ୍କୁ ବୁଝା ପଡ଼ିବନି। ସୋ ଏଇଟା ଭଲ ଭାବେ ଦେଖ, ହେଲା। ମୁଁ ଏ ଭିଡ଼ିଓରେ ଭଲ ଭାବେ ବୁଝିବାକୁ ଟ୍ରାଏ କରୁଛି। ସୋ ଚାଲ ଭିଡ଼ିଓଟି ଆରମ୍ଭ କରିବା। ଯଦି ତୁମମାନେ ମୋର ଏ ଚ୍ୟାନେଲକୁ ନୂଆରେ ଆସିଛ, ତେବେ କ'ଣ କରିଦିଅ? ସବସ୍କ୍ରାଇବ୍ କରିଦିଅ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ହେଲେ ତୁମମାନେ କ'ଣ କରିପାରିବ? ସମସ୍ତ ଭିଡ଼ିଓ ମୋର ପାଇପାରିବ। ସୋ ଦେଖ, cell representation in a single line। ଆମେ ସିଙ୍ଗଲ ଲାଇନ୍ରେ କେମିତି ସେଲ୍ ରିପ୍ରେଜେଣ୍ଟେସନ୍ କରିବା, ତା ପାଇଁ ମୁଁ ତୁମମାନଙ୍କୁ ମଧ୍ୟ ଗୋଟେ ସର୍ଟ ଟ୍ରିକ୍ ବୋଲି କହିବି। ସେ ସର୍ଟ ଟ୍ରିକ୍ଟା ଆଗରୁ ଲେଖିଦେଉଛି ଏଠି, LOAN, ବୁଝିପାରିଲ? ଲୋନ୍ ବୋଲି ଗୋଟେ ୱାର୍ଡ଼। ଏଇ ୱାର୍ଡ଼ ଦ୍ୱାରା ତୁମମାନେ କ'ଣ କରିପାରିବ? ଆକୁ ଇଜିଲି କରିପାରିବ। ସୋ ଦେଖ, ଫାଷ୍ଟ ଆମେ ଯେତେବେଳେ ସେଲ୍ ରିପ୍ରେଜେଣ୍ଟେସନ୍ କରିବା, ସୋ ଫାଷ୍ଟ ଆମେ ଗୋଟେ ଡ୍ରଇଂଟେ କରିଦେଉଛି ମୁଁ ଏଠି। ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯେଉଁ କରିଥିଲି, ସେଇ ଡ୍ରଇଂଟା ଆଉଥରେ କରୁଛି, ହେଲା। ସୋ ଦେଖ, ଆମର କ'ଣ ଥିଲା? ଗୋଟେ କଣ୍ଟେନର ଥିଲା। କ'ଣଟା ଆମର କଣ୍ଟେନର ଥିଲା। ସେଇ କଣ୍ଟେନରରେ ଆମର କ'ଣ ଥିଲା? ଇଲେକ୍ଟ୍ରୋଲାଇଟ୍ ଥିଲା। କ'ଣ ସେଇ ଇଲେକ୍ଟ୍ରୋଲାଇଟ୍ ନାଁ ଥିଲା ଆମର? CA, C, sorry, CA। CA ମାନେ ସି ଏଟା କ'ଣ ଥିଲା? ସି ଏଟା ଆମର ଥିଲା C plus plus A minus ସହିତ ଇକ୍ୱିଲିବ୍ରିୟମ୍। ସି ଏ ହେଲା ଆମର କ'ଣ? ଇଲେକ୍ଟ୍ରୋଲାଇଟ୍। ଆଉ ଇଏ କେଉଁ ଷ୍ଟେଟ୍ରେ ଥିଲା? ମୋଲ୍ଟେନ୍ ଷ୍ଟେଟ୍ରେ ହେଲା। ସିଏ ହେଲା ଗୋଟେ ଇଲେକ୍ଟ୍ରୋଲାଇଟ୍ ଯାହିଁରେ କେଟାୟନ୍ ଅଛି, ଏନାୟନ୍ ଅଛି। ସେ କି ଷ୍ଟେଟ୍ରେ ଅଛି? ମୋଲ୍ଟେନ୍ ଷ୍ଟେଟ୍ରେ ଅଛି। ତା ସହିତ କ'ଣ ଅଛି ଆମର? ଗୋଟେ ଇଲେକ୍ଟ୍ରୋଡ଼ ବୁଡ଼ିକି ଥିଲା। କେଉଁ ଇଲେକ୍ଟ୍ରୋଡ଼ ଥିଲା ଆ ଭିତରେ ଡିପ୍ ହେଇକିରି? ପ୍ଲାଟିନମ୍ ଇଲେକ୍ଟ୍ରୋଡ଼ ଥିଲା ନା? ପ୍ଲାଟିନମ୍ ଇଲେକ୍ଟ୍ରୋଡ଼ ଥିଲା। ସେଇ ପ୍ଲାଟିନମ୍ ଇଲେକ୍ଟ୍ରୋଡ଼କୁ ଆମେ କ'ଣ କରିଥିଲେ? ବ୍ୟାଟେରୀ ଦ୍ୱାରା ଏଡ୍ କରିଥିଲେ। ଏଇଟା negative terminal, positive, negative, positive। ଏଇଟା ଥିଲା ଆମର ନେଗେଟିଭ୍, ଏଇଟା ଥିଲା ଆମର ପଜିଟିଭ୍, ହଁ ନା ନାଇଁ? ଯେତେବେଳେ ଏଇଟା ନେଗେଟିଭ୍ ଥିଲା, ଇଏ ନେଗେଟିଭ୍ ଥିଲା। ସୋ ନେଗେଟିଭ୍ ଯେତେବେଳେ ଇଏ ଥିଲା, ଇଏ କ'ଣ କରିବ? ଏଠର ଇଲେକ୍ଟ୍ରନ୍ ମାନଙ୍କୁ କ'ଣ କରିବ? ଇଏ ପୁସ୍ କରିବ, ହଁ ତ? ବା ଏଇ ଇଲେକ୍ଟ୍ରୋଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଏ ଟର୍ମିନାଲଟା କ'ଣ ହେଇଯିବ ଆମର? ପଜିଟିଭ୍। ମୁଁ ଏଇଟା ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କେମିତି ହେବ। ସୋ ଏଠି କ'ଣ ହେବ? ଯେତେବେଳେ ନେଗେଟିଭ୍ ଆଉ ପଜିଟିଭ୍ ହେବ, ଏଠି କ'ଣ ହେବ? ଏ ମାଇନସ୍ ଆସିବ। ଏ ମାଇନସ୍ କ'ଣ ହେବ? ଆଡ଼େ ଆସିବ। ଏ ମାଇନସ୍ ଯଦି ଆଡ଼େ ଆସି କ'ଣ କରିବ? ନିଜର ଇଲେକ୍ଟ୍ରନ୍ ଆକୁ ଡୋନେଟ୍ କରିବ। ସୋ ଯେତେବେଳେ ଇଏ ଲସ୍ ଅଫ୍ ଇଲେକ୍ଟ୍ରନ୍ କରୁଛି, ଇଏ କ'ଣ କରୁଛି? Loss of electrons. So ଇଏ ଯେଉଁ ଲସ୍ ଅଫ୍ ଇଲେକ୍ଟ୍ରନ୍ କରୁଛି, ଇଏ କ'ଣ ହେଉଛି ଆମର? ଅକ୍ସିଡାଇଜ୍ ହେଉଛି। କ'ଣ ହେଉଛି? ଅକ୍ସିଡାଇଜ୍ ହେଉଛି, ହଁ ନା ନାଇଁ? ସୋ ଯେହେତୁ ଏଠି ଆମର ଅକ୍ସିଡାଇଜ୍ ହେଉଛି, ଆ ନା ଆମେ କ'ଣ ଦେଇଦେଇଥିଲେ? ଏନୋଡ଼ ବୋଲି, ହଁ ତ? ସୋ ଇଏ କି ଥିଲା? କି ଟର୍ମିନାଲ ଥିଲା? ପଜିଟିଭ୍ ଟର୍ମିନାଲ। ଭଲ ଭାବେ ବୁଝ, ଧ୍ୟାନ ଦେଇକି ଦେଖ। କ'ଣ ଏଠି ଏ କ'ଣ କରୁଛି? ଲସ୍ ଅଫ୍ ଇଲେକ୍ଟ୍ରନ୍ କରୁଛି। ଯେହେତୁ ସିଏ ଲସ୍ ଅଫ୍ ଇଲେକ୍ଟ୍ରନ୍ କରୁଛି, ସିଏ କ'ଣ ହେଉଛି? ଅକ୍ସିଡାଇଜ୍ ହେଉଛି। ସିଏ ଅକ୍ସିଡାଇଜ୍ ହେଉଛି। ଆଉ ଏ ଟର୍ମିନାଲ କ'ଣ ଥିଲା? ପଜିଟିଭ୍। ଯେହେତୁ ଏଇଟା ଅକ୍ସିଡାଇଜ୍ ହେଉଛି, ତା ନାଁ ଥିଲା ଆମର କ'ଣ? ଏନୋଡ଼। ମୁଁ ତମମାନଙ୍କୁ ଆଗରୁ ହିଁ କହିଦେଇଥିଲି। ସୋ କ୍ୟାଥୋଡ଼ କହିଲେ ସେ ଛାଡ଼, ଆଉ ଲେଖୁନି, ହେଲା। କ୍ୟାଥୋଡ଼ରେ କ'ଣ? Negative terminal. ଏ ଯେଉଁ ନେଗେଟିଭ୍ ଟର୍ମିନାଲରେ ଏଠି କ'ଣ ହେଉଛି? ଏଠି ସି ପ୍ଲସ୍ ଆସିବ। ସି ପ୍ଲସ୍ ଆଣି ଏ ପାଖକୁ ଆସିକିରି କ'ଣ କରିବ? ଆଠୁ ଇଲେକ୍ଟ୍ରନ୍ ନିଜେ ନେବ। ସୋ ଏଠି କ'ଣ ହେବ ଆମର? ଗେଇନ୍ ଅଫ୍ ଇଲେକ୍ଟ୍ରନ୍ସ, ହଁ ତ? ଯେହେତୁ ଏଠି ଗେଇନ୍ ଅଫ୍ ଇଲେକ୍ଟ୍ରନ୍ ହେଉଛି, ତା ଅର୍ଥ ଏଇଟା କ'ଣ ହେଉଛି? ରିଡକ୍ସନ୍। ସୋ ଏଇଟା ରିଡକ୍ସନ୍ ହେଲେ ଆକୁ ଆମେ କ'ଣ ନାଁ ଦେଇଥିଲେ? କ୍ୟାଥୋଡ଼ ବୋଲି ନାଁ ଦେଇଥିଲେ, ହଁ ତ? ଏତିକି ଥିଲା, ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ସୋ ସେଇଟାକୁ ଗଲେ ମଧ୍ୟ ତୁମେ ଆ ବିଷୟରେ ଆଉ ଟିକେ ଅଧିକ ଧାରଣା ପାଇପାରିବ। ଯେଉଁଟା ଆମର କ'ଣ ଅଛି, ଏଇ I ଲିଙ୍କରେ ଅଛି, ସେଇଟାକୁ କ୍ଲିକ୍ କରି ତୁମେ ଦେଖିପାରିବ। ସୋ ଏବେ ଦେଖ, ଏଇ ସେଲ୍କୁ ଆମେ କେମିତି ସିଙ୍ଗଲ ଲାଇନ୍ରେ ରିପ୍ରେଜେଣ୍ଟ କରିବା। ସୋ ଦେଖ, କ'ଣ କରିବ ତୁମେ? ଦୁଇଟା ଗାର ପକାଇଦେବ। କ'ଣ କରିବ? ଦୁଇଟା ଗାର ପକାଇଦେଲ। ଦୁଇଟା ଗାର ପକାଇଲା ପରେ କ'ଣ କରିବ? ଏଠି ତୁମେ କ'ଣ ଲେଖିବ? ଦୁଇଟା ଗାର ପକାଇଦେଲା ପରେ ତୁମେ ଏଠି କ'ଣ ଲେଖିବ? ଏଠି ଲେଖିବ ତୁମେ ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍ ଲେଖିବ, ତାର ମିଡ଼ିୟମ୍ ଲେଖିବ, ତା ତଳେ କ'ଣ ଲେଖିବ? ତାର ମିଡ଼ିୟମ୍। ବୁଝିପାରିଲ? ଇଲେକ୍ଟ୍ରୋଲାଇଟ୍ ଲେଖିଲ, ତା ତଳେ କ'ଣ ଲେଖିବ? ମିଡ଼ିୟମ୍ ଲେଖିବ। ତାପରେ ତାର କନସେନ୍ଟ୍ରେସନ୍ ସି, ବୁଝିପାରିଲ? କନସେନ୍ଟ୍ରେସନ୍ ଲେଖିବ ଆଉ ଟେମ୍ପରେଚର୍ ଲେଖିବ। ଏତିକି ଜିନିଷ ତୁମମାନେ ଲେଖିବ, ବୁଝିପାରିଲ? ସୋ ଇଏ ହେଲା। ନେକ୍ସଟ ତୁମେ କ'ଣ ୟୁଜ୍ କରୁଛ ଏଠି? ତୁମେ ୟୁଜ୍ କରୁଛ, ଏପଟେ ଲେଖିବ ପିଟି, ଏପଟେ ମଧ୍ୟ ଲେଖିବ ପିଟି। ଦି ସାଇଡ଼୍ ଯାଏ ତୁମେ ୟୁଜ୍ କ'ଣ କରୁଛ? Platinum electrode. Show ଏଇଟା ମୁଁ ଲେଖିଦେଉଛି ଇଲେକ୍ଟ୍ରୋଡ଼। ଏବେ ଜିନିଷ ଆଇଲା ଆମର ସର୍ଟ ଟ୍ରିକ୍ର। ସୋ ଦେଖ, ଏଠି ଯେଉଁ ଟ୍ରିକ୍ ଅଛି ଲୋନ୍, LOAN, ଯେଉଁ ଲୋନ୍ର ମଧ୍ୟ ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଲୋନ୍ ମାନେ କ'ଣ? L for left side, L for left side. So ଏଇଟା ହେଲା ଆମର ଲେଫ୍ଟ ସାଇଡ଼୍, ଏଲ୍ ଲେଖୁଛି। ଏଇଟା ତା ଅର୍ଥ କ'ଣ? ଏଇଟା ଆମର ରାଇଟ୍ ସାଇଡ଼୍, ମୁଁ ଆର୍ ଲେଖୁଛି। ବୁଝିପାରିଲ? ଭଲ ଭାବେ ମୁଁ ଯେମିତି ଲେଖୁଛି ତୁମେମାନେ ମଧ୍ୟ ସେମିତି ଲେଖ। ସୋ ଲେଫ୍ଟ ସାଇଡ଼୍ରେ, ତାପରେ ଲେଫ୍ଟ ସାଇଡ଼୍ରେ କ'ଣ? O for oxidize. O for କ'ଣ ହେବ? ଅକ୍ସିଡାଇଜ୍ ହେବ। ସୋ ଲେଫ୍ଟ ସାଇଡ଼୍ରେ ଆମର କ'ଣ ହେବ? ଯେଉଁ ପ୍ଲାଟିନମ୍ ଇଲେକ୍ଟ୍ରୋଡ଼ ଥିଲା, ସେଠି କ'ଣ ହେବ ଆମର? ଅକ୍ସିଡାଇଜ୍ ହେବ। ଯେହେତୁ ଏଇଠି ଅକ୍ସିଡାଇଜ୍ ହେବ, ଏଇଟା କି ଇଲେକ୍ଟ୍ରୋଡ଼ଟା? ଏଇଟା ହେଲା ଏନୋଡ଼। ଯେହେତୁ ଏଇଠି ଅକ୍ସିଡାଇଜ୍ ହେଉଛି, ସୋ ଇଏ କ'ଣ? ଏନୋଡ଼। ଯେହେତୁ ଇଏ ଏନୋଡ଼, ତା ଅର୍ଥ ଇଏ କ'ଣ? ନେଗେଟିଭ୍ ଟର୍ମିନାଲ। ବୁଝିପାରିଲ? ଇଏ କ'ଣ ହେବ? ନେଗେଟିଭ୍ ଟର୍ମିନାଲ ହେବ। ତାପରେ ଦେଖ, ଏନ୍ ଫର୍ ନେଗେଟିଭ୍ ହେଲା। ଏଇ ଟ୍ରିକ୍କୁ ତୁମମାନେ ମନେ ରଖ। ଆଉ ଗୋଟେ ମଧ୍ୟ ଟ୍ରିକ୍ ଅଛି। ଦେଖ, ଏଇଟା ରାଇଟ୍ ସାଇଡ଼୍ ହେଲା ନା, right side R, R for reduction. ଏ ଟାଇପ୍ର ମଧ୍ୟ ତୁମମାନେ ମନେ ରଖିପାରିବ। ଯେହେତୁ ଏଇଟା ରିଡକ୍ସନ୍ ହେଉଛି, ତାର ସହ ଏଇ ଇଲେକ୍ଟ୍ରୋଡ଼ଟା କ'ଣ ଆମର? କ୍ୟାଥୋଡ଼। ଇଏ କ୍ୟାଥୋଡ଼ ମାନେ କି ଚାର୍ଜ? ଆର ପଜିଟିଭ୍ ଚାର୍ଜ। ସୋ ଏ ଟାଇପ୍ର ମଧ୍ୟ ତୁମମାନେ ମନେ ରଖିପାରିବ। ସୋ ଏତିକି ଥିଲା ଆମର କ'ଣ? Cell representation. ତାପରେ ଦେଖ, ଏଇଟାକୁ ତୁମମାନେ ଧ୍ୟାନ ଦିଅ। ସୋ ଏନୋଡ଼ରେ କ'ଣ ହେଉଛି? ଏନୋଡ଼ରେ କ'ଣ ହେଉଛି ଦେଖିବା। ଏନୋଡ଼ରେ ତୁମମାନେ କ'ଣ ଲେଖିବ? ଏଠି ଲେଖିବ ଏନୋଡ଼ କ'ଣ ଥିଲା, ତାପରେ ଏନୋଡ଼ ପ୍ରଡ଼କ୍ଟ ହେଲା। ବଟ୍ କ୍ୟାଥୋଡ଼ରେ କ'ଣ ଲେଖିବ ତୁମେ? କ୍ୟାଥୋଡ଼ ପ୍ରଡ଼କ୍ଟ କମା କ୍ୟାଥୋଡ଼ ହେଲା। ଏ ଟାଇପ୍ର ତୁମମାନେ ସେଲ୍ ରିପ୍ରେଜେଣ୍ଟେସନ୍ କରିପାରିବ। ଏତିକି ହେଲା ତୁମର ସେଲ୍। ସୋ ଏଇ ସେଲ୍ଟାକୁ, ଏଇ ଯେଉଁ ସାଇଡ଼୍ରେ ଯେଉଁ ଅଛି, ସେଇ ସେଲ୍କୁ ଆମେ ରିପ୍ରେଜେଣ୍ଟେସନ୍ କରିବା। ସୋ ଦେଖ, ଏଇଟା ଭଲ ଭାବେ ଦେଖ। ତାପରେ ଦେଖ ଆମେ କେମିତି ଏକ୍ଜାମ୍ପଲ୍ ଗୋଟେ କରୁଛେ। ସୋ ଗୋଟେ ଏକ୍ଜାମ୍ପଲ୍ ନିଅ ଏଠି। କେଉଁ ଏକ୍ଜାମ୍ପଲ୍? ଯେଉଁ ଏଇ ସେଲ୍ ନେଇଛେ। ସୋ ଏଇ ସେଲ୍ରେ ମୁଁ ଦୁଇଟା ଗାର କଲି। ଦୁଇଟା କଣ୍ଟେନର ଭିତରେ ଆମର କ'ଣ ଅଛି? ଇଲେକ୍ଟ୍ରୋଲାଇଟ୍। କି ଇଲେକ୍ଟ୍ରୋଲାଇଟ୍ ଅଛି? CA। So electrolyte ନାଁ କ'ଣ ହେଲା ଆମର? CA। କେଉଁ ମିଡ଼ିୟମରେ ଅଛି? ମୋଲ୍ଟେନ୍ ମିଡ଼ିୟମରେ, ମୋଲ୍ଟେନ୍ ଷ୍ଟେଟ୍ରେ ଅଛି। ସୋ ଏଠି ଲେଖିଲ ମୋଲ୍ଟେନ୍ ବୋଲି ହେଲା। ତାପରେ ତାର କନସେନ୍ଟ୍ରେସନ୍। କନସେନ୍ଟ୍ରେସନ୍ ତ ତୁମେ ଜାଣିନ। ଯଦି କନସେନ୍ଟ୍ରେସନ୍ ଜାଣିନ ମାନେ ବି ଦେଖ, ଯଦି ସେ ମୋଲ୍ଟେନ୍ ଷ୍ଟେଟ୍ରେ ଅଛି ତ ତାର କନସେନ୍ଟ୍ରେସନ୍ କ'ଣ ଅଛି? ହାଇ ଅଛି। ସୋ ସେଇଟା କିଛି ଲେଖିବା ଦରକାର ନାହିଁ। ତାପରେ ହେଲା ଟେମ୍ପରେଚର। ସୋ ଟେମ୍ପରେଚର କ'ଣ ଥିବ ଆର? ଯଦି ଇଏ ମେଲ୍ଟ କରି ରଖାହେଇଛି, ତା ଟେମ୍ପରେଚର କ'ଣ ଥିବ? ହାଇ, ହାଇ ଟେମ୍ପରେଚର ଏମିତି ଲେଖିଛି ହେଲା। ତାପରେ ଦେଖ ଲେଫ୍ଟ ସାଇଡ଼୍। ସୋ ଏଇଟା ଏଲ୍ ଲେଖିଲି, ଏପଟେ କ'ଣ ଲେଖିଲି ମୁଁ? ଆର୍। ରିଡକ୍ସନ୍ ହେଉଛି ବୋଲି ସେଠି କ'ଣ ରାଇଟ୍ ସାଇଡ଼୍ ବୋଲି ଆର୍ ଲେଖିଲି। ସୋ ଇଲେକ୍ଟ୍ରୋଡ଼ ଆମର କ'ଣ ଅଛି? ପିଟି। ଦି ସାଇଡ଼୍ ଯାହା ଲେଖିଦିଅ ପିଟି, ପିଟି। ଏଇଠି ମଧ୍ୟ କ'ଣ ଅଛି? ପିଟି ଇଲେକ୍ଟ୍ରୋଡ଼ ଅଛି, ପ୍ଲାଟିନମ୍। ତାପରେ କ'ଣ ହେଉଛି? ଏଠି ଅକ୍ସିଡାଇଜ୍ ହେଉଛି। ସୋ ଏଠି ଏନୋଡ଼ଟା ନେଗେଟିଭ୍। ସୋ ଏଇଟା ମୁଁ ବ୍ରାକେଟ୍ ଲେଖିଦେଇଛି ନେଗେଟିଭ୍, ଏଇଟା ବ୍ରାକେଟ୍ ଲେଖିଦେଇଛି ପଜିଟିଭ୍। ବୁଝିପାରିଲ? ତାପରେ ଦେଖ, ବଟ୍ ଏଇଟା ତୁମମାନଙ୍କୁ ଲେଖା ହେଲେ ହେଇପାରେ, ନହେଲେ ନାହିଁ। ତୁମ କୋଶ୍ଚିନ୍ ପରୀକ୍ଷା ଯେତେବେଳେ କୋଶ୍ଚିନ୍ ପଡ଼ିଥିବ, ସେଇଟା ଏଇଟା ମେ ବି ଲେଖା ହେଇଥିବ, ମେ not be. ସେଥିପାଇଁ ସେଇଟା ପାଇଁ ଧ୍ୟାନ ଦେବନି। ତୁମକୁ ଖାଲି ଏଇଟା ବି ଲେଖା ହେଇଥାଇପାରେ, ଏଇଟା ଲେଖା ହେଇ ଖାଲି ରଖାଯାଇଥିବ ମେ ବି। ତାପରେ ଛାଡ଼। ତାପରେ କ'ଣ ଲେଖିବାକୁ ପଡ଼ିବ? ଏନୋଡ଼। ଏନୋଡ଼ କ'ଣ ଅଛି? Anode product. So anode କ'ଣ? ଏନୋଡ଼ଟା କେଉଁଟା ଆମର? ଏନୋଡ଼ ହେଲା ପ୍ଲାଟିନମ୍। ଏନୋଡ଼ଟା ପ୍ଲାଟିନମ୍ ନା ନାହିଁ? ସୋ ଏଠି ମୁଁ ଲେଖୁଛି ପିଟି। ଏନୋଡ଼ରେ ଆମକୁ ପ୍ରଡ଼କ୍ଟ କ'ଣ ମିଳିବ? ଏନୋଡ଼ରେ କ'ଣ ହେଉଛି? ଏ ମାଇନସ୍ ଯାଇକିରି ଇଲେକ୍ଟ୍ରନ୍ ଡୋନେଟ୍ କଲା ପରେ ଆମକୁ ମିଳୁଛି କ'ଣ? ଏ। ଏ ମାଇନସ୍ ଥିଲା ନା? ଏ ମାଇନସ୍ ଥିଲା, ସେ କ'ଣ କରିଦେଲା? A plus one electron. One electron ଦେଲା ପରେ ଆମକୁ କ'ଣ ମିଳିଲା? ଏ ମିଳିଲା। ହଁ ତ? ସୋ ଆମେ ଲେଖିପାରିବା କ'ଣ? ଏ ବୋଲି ଲେଖିପାରିବା। ସୋ ଏଇଟା କ'ଣ? ପିଟି ପ୍ଲସ୍, ଏଇଟା ପଜିଟିଭ୍ ଚାର୍ଜ ରହୁଛି। ଏନୋଡ଼ଟା କ'ଣ? ସରି, ଭୁଲ କରିଦେଇଛି ଏଇଠି। କିଏ କହୁନ କ'ଣ? କ'ଣ ପଜିଟିଭ୍, ଏଇଟା ହେବ ନେଗେଟିଭ୍। ସୋ ପିଟି ପ୍ଲସ୍ ଏଠି କ'ଣ ହେବ? ଏ ଆମକୁ ପ୍ରଡ଼କ୍ଟ ମିଳିଲା।
ସୋ ଏଠି କ୍ୟାଥୋଡ଼ର ପ୍ରଡ଼କ୍ଟ କ'ଣ ଅଛି ଦେଖିଲ? କ୍ୟାଥୋଡ଼ରେ କ'ଣ ଅଛି? ସି ପ୍ଲସ୍ ଅଛି। ସି ପ୍ଲସ୍ଟା ଯାଇ କ'ଣ କରୁଛି? ଗୋଟେ ଇଲେକ୍ଟ୍ରୋନ୍ ନେଉଛି। ସୋ ସି ପ୍ଲସ୍ ଥିଲା, ଗୋଟେ ଇଲେକ୍ଟ୍ରୋନ୍ ନେଲା, ହଁ ତ କ'ଣ ଫର୍ମେସନ୍ କଲା? ସି ଫର୍ମେସନ୍ କଲା। ସୋ କ୍ୟାଥୋଡ଼ ପ୍ରଡ଼କ୍ଟ କ'ଣ ଆସିଲା? ସି କମା ପ୍ଲାଟିନମ୍ କ'ଣ ଅଛି? ନେଗେଟିଭ୍। ସୋ ଇଏ ହେଲା ଆମର ସେଲ୍ ରିପ୍ରେଜେଣ୍ଟେସନ୍। ସୋ ଏଠି ଲେଖନି ଆଉ ହେଲା। ସୋ ଇଏ ଥିଲା ତୁମର ଗୋଟେ ସେଲ୍। ସୋ ମୁଁ ଆକୁ ପାଖାପାଖି ଲେଖି ଦେଉଛି, କ'ଣ ହେବ ଦେଖିଲ? PT plus A C PT minus. So ଇଏ ହେଲା ତୁମର ଏଇ ସେଲ୍ର ରିପ୍ରେଜେଣ୍ଟେସନ୍। ସୋ ତୁମେ ଇଜିଲି କରିପାରିବ, ସେଲ୍ର ରିପ୍ରେଜେଣ୍ଟେସନ୍ କରିପାରିବ ନାହିଁ? ସୋ ଇଏ ଥିଲା ତୁମର ସେଲ୍ ରିପ୍ରେଜେଣ୍ଟେସନ୍। ତାପରେ ତୁମେ ଗୋଟେ କାମ କର, ଏଇଟାକୁ ଲେଖିଦିଅ, ନେକ୍ସଟ ଆମେ ଆଗକୁ ଯିବା। ସୋ ଷ୍ଟୁଡେଣ୍ଟସ୍, ଆମ ନେକ୍ସଟ ଟପିକ୍ ହେଲା ଇଲେକ୍ଟ୍ରୋଲାଇଟିକ୍ ସେଲ୍ର ଆସ୍ପେକ୍ଟସ୍। ସୋ ଇଲେକ୍ଟ୍ରୋଲାଇଟିକ୍ ସେଲ୍କୁ ଆମେ କେତେ ଭାଗରେ ପଢ଼ିପାରିବା? ସୋ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ଦ୍ୱାରା ଆମେ କ'ଣ କ'ଣ ଜାଣିପାରିବା, ସେଟାକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ସୋ ତାକୁ ଆମେ କହିଲେ ଆସ୍ପେକ୍ଟସ୍। ସୋ ଆସ୍ପେକ୍ଟସ୍ କେତେ ପ୍ରକାର ଅଛି? ଦୁଇ ପ୍ରକାର। ଗୋଟେ ହେଲା କ୍ୱାଲିଟେଟିଭ୍ ହେଲା, ନେକ୍ସଟ ହେଲା କ୍ୱାଣ୍ଟିଟେଟିଭ୍। ସୋ କ୍ୱାଲିଟେଟିଭ୍ ତା ଅର୍ଥ ତୁମମାନେ କ'ଣ ବୁଝୁଛ? ମୁଁ ଟିକେ ଆଗରୁ କହିଥିଲି ତୁମମାନଙ୍କୁ। ସୋ କ୍ୱାଲିଟେଟିଭ୍ରେ ଆମେ କ'ଣ ଡିସ୍କସନ୍ କରିବା? ଆମେ ଫାଷ୍ଟ ଜାଣିବାକୁ ଯଦି ଇଲେକ୍ଟ୍ରୋଲାଇଟିକ୍ ସେଲ୍ର ବିଷୟରେ ଆମେ ଯଦି ବୁଝିବାର ଅଛି, ସୋ ଆମେ ଫାଷ୍ଟ ଜାଣିବାକୁ ପଡ଼ିବ କ୍ୱାଲିଟେଟିଭ୍ ଆସ୍ପେକ୍ଟ କ'ଣ। କ୍ୱାଲିଟେଟିଭ୍ ଅର୍ଥ ଦେଖ, ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଏବେ ମନେକର ତୁମେ କହିବ କି ମୁଁ ଭୁବନେଶ୍ୱର ବୁଲିବାକୁ ଯିବି। ମନେକର କହିଲ, ତୁମ ଘରେ ତୁମକୁ ଦୁଇଟା କୋଶ୍ଚିନ୍ ପଚାରିବେ। ଫାଷ୍ଟ ହେଲା, ଯଦି ସେ ଲୋକ ଯଦି ତୁମ ଘରର ଯଦି ଭୁବନେଶ୍ୱର ସହିତ ଭଲ ଭାବେ ପରିଚିତ ଅଛନ୍ତି, ସୋ ଫାଷ୍ଟ ପଚାରିବେ ତୁମର କାମ କ'ଣ, ଯାଇକିରି ସେଠିକୁ କ'ଣ ପାଇଁ ଯିବ, ଫାଷ୍ଟ କୋଶ୍ଚିନ୍ ହେଲା। ନେକ୍ସଟ କୋଶ୍ଚିନ୍ କ'ଣ ଆସିବ? ଭୁବନେଶ୍ୱର ଏଠୁ କେତେ ଦୂର? ଦୁଇଟା କୋଶ୍ଚିନ୍ ଆସିବ, ହଁ ନା ନାହିଁ? ସୋ କାମ କ'ଣ, କ'ଣ ପାଇଁ ତୁମେ ଯିବ, ସିଏ ହେଲା ତୁମର କ୍ୱାଲିଟେଟିଭ୍, ବୁଝିପାରିଲ? କ୍ୱାଣ୍ଟିଟେଟିଭ୍, ହାଉ ମଚ୍, ସେ ହେଲା ତୁମର କ'ଣ? କ୍ୱାଣ୍ଟିଟେଟିଭ୍। ସୋ ଏଠି ଆମେ ଡିସ୍କସନ୍ କରିବା who will be reduced or who will be oxidized, ହଁ ନାଇଁ? ଦେଖ, ଆମକୁ ଗୋଟେ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ଦିଆହେଇଛି, ସେଠି ଯଦି ଆମେ କହିପାରିବାନି କିଏ ରେଡ୍ୟୁସ୍ ହେଉଛି, କିଏ ଅକ୍ସିଡାଇଜ୍ ହେଉଛି, ତ ତା ଆଗକୁ ଆମେ କେମିତି ଯିବା? ସୋ ଫାଷ୍ଟ ଆମର ଇମ୍ପୋର୍ଟାଣ୍ଟ ହେଲା କିଏ ରେଡ୍ୟୁସ୍ ହେଉଛି, କିଏ ଅକ୍ସିଡାଇଜ୍ ହେଉଛି, ସେଇଟା ବୁଝିବାକୁ ପଡ଼ିବ। ତାପରେ ଯାଇକି ଯେତେବେଳେ ଆମେ କ୍ୱାଣ୍ଟିଟେଟିଭ୍କୁ ଆସିବା, ହାଉ ମଚ୍ ରିକ୍ୱାୟାର୍ଡ଼ ହେଲା, ସେଠି ଆମକୁ କ'ଣ କ'ଣ ଦରକାର ପଡ଼ୁଛି ବା ଆମକୁ କେତେର ପ୍ରଡ଼କ୍ଟ ମିଳୁଛି, ହାଉ ମଚ୍ କି କ୍ୱାଣ୍ଟିଟି। ସୋ କ'ଣ କ'ଣ ହେଇଛି? ୱେଟ୍ ଅଫ୍ the solution କେତେ ଥିଲା, ଭଲ୍ୟୁମ୍ ଅଫ୍ the electrolyte କେତେ ଥିଲା, ୱେଟ୍ କେତେ ଥିଲା, କରେଣ୍ଟ କେତେ ଥିଲା, ଟେମ୍ପରେଚର୍ କେତେ ଥିଲା, ଏସବୁ ଯାକ ଆମେ କେଉଁଠି ଡିସ୍କସନ୍ କରିବା? କ୍ୱାଣ୍ଟିଟେଟିଭ୍ ଡିସ୍କସନ୍ କରିବା। ସୋ ଦୁଇ ପ୍ରକାର ଜିନିଷ ଆମେ ଡିସ୍କସନ୍ କରିବା, ହେଲା? ବୁଝିପାରୁଛ? ସୋ ଏଇଟା ହେଲା ଆମର କ୍ୱାଲିଟେଟିଭ୍ କ'ଣ, କ୍ୱାଣ୍ଟିଟେଟିଭ୍ କ'ଣ। ସୋ ଆଜି ଆମେ ଡିସ୍କସନ୍ କରିବା କ୍ୱାଲିଟେଟିଭ୍ ଉପରେ। ସୋ କ୍ୱାଲିଟେଟିଭ୍ ବୋଲି ମୁଁ ଏଠି ହେଡ଼ିଂ ଦେଉଛି। ସୋ କ୍ୱାଲିଟେଟିଭ୍ ବୋଲି ମୁଁ ଯେତେବେଳେ ହେଡ଼ିଂ ଦେଲି, ଗୋଟେ ଏକ୍ଜାମ୍ପଲ୍ କରିବା। କ'ଣ? ଗୋଟେ ଆମ ପାଖରେ ଗୋଟେ କଣ୍ଟେନର୍ ଅଛି। ସୋ ଏଇ କଣ୍ଟେନର୍ ଭିତରେ NaCl ମୋଲ୍ଟେନ୍ ହେଲା, NaCl କ'ଣ ହେଇଛି? ମେଲ୍ଟ ହେଇକି ଅଛି। ତାପରେ ଏଠି କ'ଣ ଅଛନ୍ତି? ଦୁଇଟା ଇଲେକ୍ଟ୍ରୋଡ଼ ଡିପ୍ ହେଇକି ଅଛନ୍ତି। ନେଗେଟିଭ୍, ପଜିଟିଭ୍, ନେଗେଟିଭ୍। ଇଏ ହେଲା ପଜିଟିଭ୍ ଟର୍ମିନାଲ୍, ଇଏ ହେଲା ନେଗେଟିଭ୍ ଟର୍ମିନାଲ୍। ସୋ ଇଏ ହେଲା ଆମର କ'ଣ? ଏ ଟାଇପ୍ର ଅଛନ୍ତି। ଏବେ ଦେଖ, ମୋତେ ଏବେ କହିଲ, ଏଠି NaCl ଅଛି, ତା ଅର୍ଥ ସେ କେମିତି ଅଛି? NaCl will equilibrium with Na plus plus Cl minus. ଆ ସହିତ ସେ କ'ଣ ହେଇକି ଅଛି? ଇକ୍ୱିଲିବ୍ରିୟମ୍ ହେଇକି ଅଛି। ଏବେ ମୋତେ କୁହ, Na ପ୍ଲସ୍ଟା କେଉଁଠିକି ଯିବ, Cl ମାଇନସ୍ଟା କେଉଁଠିକି ଯିବ? ଇଜିଲି କହିପାରିବ ତୁମମାନେ। କ'ଣ ଏଠି ମୁଁ ଲେଖିପାରିବି ଯେ at positive electrode. Positive electrode କେଉଁଟା ଆମେ ଜାଣିନେ ନା, ପଜିଟିଭ୍ ଇଲେକ୍ଟ୍ରୋଡ଼ ଜାଣିଛେ ଏଇଟା ବୋଲି, ବଟ୍ ସେଇଟା ଏନୋଡ଼ କି କ୍ୟାଥୋଡ଼ ଆମେ ଜାଣିନେ। ସୋ ଏଠି କ'ଣ ହେଉଛି? ପଜିଟିଭ୍ ଇଲେକ୍ଟ୍ରୋଡ଼କୁ କ'ଣ ଆସୁଛି? Cl minus ଆସିବ, ହଁ ନା ନାଇଁ? Cl minus ଆସିବ। Cl minus ଆସି ସେ କ'ଣ କରିବ?
କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ନେଇ ଆକୁ ଦେବ, ସେ ଲସ୍ ଅଫ୍ ଇଲେକ୍ଟ୍ରନ୍ ହେଲା। ସୋ ଏଇଟା ଲସ୍ ଅଫ୍ ଇଲେକ୍ଟ୍ରନ୍ ଅର୍ଥ ସେ କ'ଣ ଆମର ଏଇଟା ହେଲା ଏନୋଡ୍। ଏତିକି ଜାଣିଦେଲି ମୁଁ। ସୋ Cl- ଆସିଲା, ଆକୁ ଗୋଟେ ଇଲେକ୍ଟ୍ରନ୍ ଦେଇଦେବାରୁ ଇଏ କ'ଣ ପଜିଟିଭ୍ ଥିଲା, ଇଲେକ୍ଟ୍ରନ୍ ନେଇକି ନ୍ୟୁଟ୍ରାଲ୍ ହେବାକୁ ଟ୍ରାଏ କଲା। ସୋ ଇଏ ଯେହେତୁ ଗୋଟେ ଇଲେକ୍ଟ୍ରନ୍ ଦେଉଛି, ସେ କ'ଣ ହେଲା? Cl plus one electron. So Cl2 ଏଇଠି ମୁଁ ବାଲାନ୍ସ କରିଦେଉଛି, ହେଲା, half Cl2 plus one electron. So ଏଇ ଇଲେକ୍ଟ୍ରନ୍ କ'ଣ କଲା? ଆକୁ ଦେଲା। So at positive terminal or at anode ଏଠି କ'ଣ ହେଲା? Cl- ଆସି ରହିଲା। ସୋ ସିମିଲାରଲି ଆମର କ'ଣ ହେବ ନେକ୍ସଟ? ଏଟ୍ ନେଗେଟିଭ୍ ଟର୍ମିନାଲ ବା ନେଗେଟିଭ୍ ଇଲେକ୍ଟ୍ରୋଡ୍। ନେଗେଟିଭ୍ ଇଲେକ୍ଟ୍ରୋଡ୍ରେ କ'ଣ ହେବ ଆମର? ଦେଖ ଭଲ ଭାବେ, Na+ ଆସିବ, Na+ ଆସିବ ନା ନାହିଁ? ଏଠି Na+ ଆସିକିରି ଆକୁ ଆସିଲା। ସୋ Na+ ଆସିକି କ'ଣ କରିବ? ଆଠୁ ଇଲେକ୍ଟ୍ରନ୍ ନେବ। ସୋ Na+ ଥିଲା, ସେଇ Na+ କ'ଣ କଲା? ଏଇ ଯେଉଁ ଇଲେକ୍ଟ୍ରୋଡ୍ କ'ଣ କଲା? ଗୋଟେ ଇଲେକ୍ଟ୍ରନ୍ ନେଲା, ୱାନ୍ ଇଲେକ୍ଟ୍ରନ୍ ନେଇ କ'ଣ କାହିଁରେ କନଭର୍ଟ ହେଲା? ସୋଡ଼ିୟମରେ କନଭର୍ଟ ହେଲା। ସୋ ଏଠି ଗେଇନ୍ ଅଫ୍ ଇଲେକ୍ଟ୍ରନ୍ ହେଉଛି। ଯେହେତୁ ସେଠି ଗେଇନ୍ ଅଫ୍ ଇଲେକ୍ଟ୍ରନ୍ ହେଉଛି, ଇଏ କ'ଣ ଆମର କ୍ୟାଥୋଡ଼, ବୁଝିପାରିଲ? ସୋ ଏଠି ଏନୋଡ୍ରେ ମୁଁ କହିପାରି ଯେ ଏଠି Cl- ଥିଲା, ଗୋଟେ ଇଲେକ୍ଟ୍ରନ୍ ଦେଇକିରି Cl gas ବାହାରିଲା, ଏଠି ସୋଡ଼ିୟମ୍ ମେଟାଲ ଆଇକିରି ଜମା ହେଲା। ସୋ ଏଇ ଦୁଇଟା ଜିନିଷ ମୁଁ ତମମାନଙ୍କୁ କହିପାରିଲି, ବୁଝିପାରିଲ? ବଟ୍ ଗୋଟେ ଜିନିଷ ପଳେଇଲା କ'ଣ ଆଉଥରେ ବଟ୍। ଏଇ ଯେଉଁ ବଟ୍ ୱାର୍ଡ଼ଟା ଆଇଲା, କ'ଣ ପାଇଁ ଆସିଲା ବଟ୍ ୱାର୍ଡ଼? ଯେତେବେଳେ NaClଟା ଏକ୍ୱାସ୍ ସଲ୍ୟୁସନ୍ ଥିବ, ପ୍ରିଭିୟସ୍ ଭିଡ଼ିଓର ଲାଷ୍ଟରେ ମୁଁ କହିଥିଲି ଯେ NaCl ଯେତେବେଳେ ଏକ୍ୱାସ୍ ସଲ୍ୟୁସନ୍ ଥିବ, ସେ ଜାଗାରେ ଆମର ପ୍ରଡ଼କ୍ଟ ଡିଫରେଣ୍ଟ ହେଇଯିବ। ସୋ ପ୍ରଡ଼କ୍ଟ କ'ଣ ହେବ ସେଠି ଶୁଣ, NaCl ଯେତେବେଳେ ଏକ୍ୱାସ୍ ସଲ୍ୟୁସନ୍, ସେଠି କାହିଁ ପ୍ରଡ଼କ୍ଟ ଡିଫରେଣ୍ଟ ହେବ? NaCl ଥିବ, ତା ସହିତ କ'ଣ ଥିବ? ୱାଟର ଥିବ। ସୋ ଏଠି ଆମର ଏନୋଡ଼ରେ କ'ଣ ହେବ? Cl- ଥିବ, ତା ସହିତ ୱାଟର ବି କ'ଣ ହେଇପାରେ? ଅକ୍ସିଡାଇଜ୍ ହେଇପାରେ। ଜାଣିଛ, ୱାଟର ଅକ୍ସିଡାଇଜ୍ ହେଇପାରିବ, ୱାଟର ରେଡ୍ୟୁସ୍ ମଧ୍ୟ ହେଇପାରିବ। ସୋ ୱାଟରଟା କ'ଣ କରିବ? ଆମର ପ୍ରଡ଼କ୍ଟ କ'ଣ ଆସିବ? ସେଇ ଜିନିଷ ଜାଣିବାକୁ ହେଲେ ଆମକୁ ଗୋଟେ ନୂଆ ଜିନିଷ ପଢ଼ିବାକୁ ପଡ଼ିବ, ଯେଉଁଟା ହେଲା ଆମର କ'ଣ? ଇଲେକ୍ଟ୍ରୋ କେମିକାଲ ସିରିଜ୍। କ'ଣ ସେଇଟା ଆମର? Electrochemical series. So electrochemical series is based upon, କାହା ଉପରେ ବେସ୍ ହେଇକି ଅଛି? Increasing order of SRP. କ'ଣ SRP? SRP ଏଇଠି ମୁଁ ଲେଖୁଛି standard reduction potential, standard reduction potential. So standard reduction potential କ'ଣ? ନୂଆ ୱାର୍ଡ଼ଟା ଗୋଟେ ପଳାଇଲା, ଏବେ ତୁମମାନେ ଆଉଥରେ କନଫ୍ୟୁଜ୍ ହେଲା। ସୋ ସେଥିପାଇଁ କିଛି ହେଲେ ଚିନ୍ତା କରନି, ମୁଁ କହିବି ଆଉଥରେ, ବୁଝିପାରିଲ? ସୋ SRP ଗୋଟେ ନୂଆ ୱାର୍ଡ଼ ଆଇଲା। ସେମିତି ଯଦି ଷ୍ଟାଣ୍ଡାର୍ଡ଼ ରିଡକ୍ସନ୍ ପୋଟେନ୍ସିଆଲ୍ ଅଛି, ଏଇଟା ବି ଥିବ ନା ନାହିଁ ମୋତେ କହିଲ? SOP କ'ଣ? ଷ୍ଟାଣ୍ଡାର୍ଡ଼ ଅକ୍ସିଡେସନ୍ ପୋଟେନ୍ସିଆଲ୍, ଏଇଟା ବି ଥିବ, ଥିବ ତ? ଯଦି ଏଇଟା ଅଛି ମାନେ SRP ଅଛି ମାନେ SOP ବି ଥିବ। ବଟ୍ ଆମେ ଆକୁ ଏତେ ଧ୍ୟାନ ଦେଉନି, ବଟ୍ SRPକୁ ଆମେ ଧ୍ୟାନ ଦେଇକି ଗୋଟେ ଜିନିଷ ତିଆରି କରୁଛେ, ଯେଉଁଟା ହେଲା ଆମର ଇଲେକ୍ଟ୍ରୋକେମିକାଲ ସିରିଜ୍। ସୋ ଏଇ ଇଲେକ୍ଟ୍ରୋକେମିକାଲ ସିରିଜ୍ 24 ଏଲିମେଣ୍ଟକୁ ନେଇକି ତିଆରି ହେଇଛି। କେତେଟା? ସୋ 24 ଏଲିମେଣ୍ଟକୁ ନେଇକିରି ତିଆରି। ସୋ ସମସ୍ତେ ଏତିକି ଲେଖିଦିଅ। ଏତିକି ଲେଖିଲା ପରେ ମୁଁ ତୁମମାନଙ୍କୁ ଫାଷ୍ଟ ଇଲେକ୍ଟ୍ରୋକେମିକାଲ ସିରିଜ୍ ପଢ଼େଇବି, ତାକୁ କେମିତି ମନେ ରଖିବ ତାର ସର୍ଟ ଟ୍ରିକ୍ କହିବି, ତାପରେ ଯାଇକି ଆମେ ତାର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ କରିବା। ସୋ ଷ୍ଟୁଡେଣ୍ଟସ୍, ଏବେ ଇଲେକ୍ଟ୍ରୋକେମିକାଲ ସିରିଜ୍ ପଢ଼େଇବା ଆଗରୁ ମୁଁ ଆଉଥରେ ତୁମମାନଙ୍କୁ କହିବି SRP, standard reduction potential or SOP, standard oxidation potential. So ଦେଖ, ରିଡକ୍ସନ୍ ମାନେ ତୁମମାନେ କ'ଣ ଜାଣିଛ? Gain of electron. Reduction ମାନେ ଗେଇନ୍ ଅଫ୍ ଇଲେକ୍ଟ୍ରନ୍, ଅକ୍ସିଡେସନ୍ ମାନେ ଲୁଜ୍ ଅଫ୍ ଇଲେକ୍ଟ୍ରନ୍ସ। ସୋ ଏଇଟା ତୁମମାନେ ଜାଣିଛ। ସୋ ଯେତେବେଳେ କ'ଣ ହେଲା, ଗୋଟେ ସଲ୍ୟୁସନ୍ ଥିଲା, ମନେକର ର୍ୟାଣ୍ଡମଲି ନିଅ ଗୋଟେ ସଲ୍ୟୁସନ୍, ମନେକର ନେଲି ମୁଁ ZnSO4 ହେଲା। ZnSO4 ଯେତେବେଳେ ନେଲି, ସେଠି କ'ଣ ଥିଲା ଆମର? ଗୋଟେ ଜିଙ୍କର ଇଲେକ୍ଟ୍ରୋଡ଼ ଡିପ୍ ହେଇକି ଥିଲା, ଜିଙ୍କ ଇଲେକ୍ଟ୍ରୋଡ଼। ଭଲ ଭାବେ ଧ୍ୟାନ ଦିଅ ମୁଁ କ'ଣ କହୁଛି। ଗୋଟେ ମେଟାଲର ଇଲେକ୍ଟ୍ରୋଡ଼ ଥିଲା, ସେଇ ମେଟାଲର ସଲଫେଟ୍ ସଲ୍ୟୁସନ୍ ଅଛି।
ଯେତେବେଳେ ଆମର ଡିପ୍ ହେଇକି ଅଛି, ସେ ଟାଇମ୍ରେ କ'ଣ ହେବ? ଏଇ ମେଟାଲଟା ମେ ବି ଇଲେକ୍ଟ୍ରନ୍ ଲସ୍ କରିବ, ମେ ବି ଇଲେକ୍ଟ୍ରନ୍ ଗେଇନ୍ କରିବ। ଭଲ ଭାବେ ଧ୍ୟାନ ଦିଅ। କ'ଣ ମାନେ ଆର ଅର୍ଥ ହେଲା, ଦେଖ, ମେଟାଲ ମାନେ କ'ଣ କରନ୍ତି? ତାଙ୍କର ଇଲେକ୍ଟ୍ରନ୍ ଡୋନେଟ୍ କରିବା କାପାସିଟି କ'ଣ ଥାଏ? ମ୍ୟାକ୍ସିମମ୍ ଥାଏ। ସୋ ତାଙ୍କମାନଙ୍କୁ ଆମେ ସି ଅଫ୍ ଇଲେକ୍ଟ୍ରନ୍ ମଧ୍ୟ କହୁଛେ। ସେ ସି ଅଫ୍ ଇଲେକ୍ଟ୍ରନ୍ ଯାକ କ'ଣ ଥାନ୍ତି? ଏଇ ବାହାର ସର୍ଫେସ୍ରେ ଥାନ୍ତି, କାରଣ ତାଙ୍କର ଆଉଟର ମୋଷ୍ଟରେ ସୋ ଇଲେକ୍ଟ୍ରନ୍ ଥିବେ, ସେମାନେ କ'ଣ କରିବେ? ଇଜିଲି ଲୁଜ୍ କରିପାରିବେ। ସୋ ଇଲେକ୍ଟ୍ରନ୍ ଲୁଜ୍ କରିବା କାପାସିଟି ସେମାନଙ୍କର ଅଧିକ ଥାଏ। ସୋ ଦେଖ, ZnSO4 ଅଛି ମାନେ ଏ କ'ଣ ଥିବ? Zn 2+ plus SO4 2-, ଏଇ ଜିନିଷ ଅଛି। ସୋ ଏଠୁ କ'ଣ ହେଲା? ଇଲେକ୍ଟ୍ରନ୍ ଲସ୍ ହେଲା, ବୁଝିପାରୁଛ? ଇଲେକ୍ଟ୍ରନ୍ କ'ଣ ହେବ? ଲସ୍ ହେବ। ସୋ ଇଲେକ୍ଟ୍ରନ୍ ଯଦି ଲସ୍ କରୁଛି, ମନେକର ଏଇ ଜିଙ୍କ ମେଟାଲଟା ମେଟାଲ ଗୋଟେ ଥିଲା, ସେ ମେଟାଲ କ'ଣ ହେବ? ମେଟାଲ ଏନ୍ ପ୍ଲସ୍ରେ କନଭର୍ଟ ହେଲା। ତା ଅର୍ଥ ସେ କ'ଣ କଲା? ଏମ୍ ଏନ୍ ପ୍ଲସ୍ରେ କନଭର୍ଟ ହେଲା ବେଳେ କ'ଣ କରିଛି? ଏନ୍ ଇଲେକ୍ଟ୍ରନ୍ ଡୋନେଟ୍ କରିଦେଇଛି। ହଁ, ତ ସିମିଲାରଲି ଏଇ ଜିଙ୍କ କ'ଣ କଲା? ଦୁଇଟା ଇଲେକ୍ଟ୍ରନ୍ ମନେକର ଡୋନେଟ୍ କଲା। ଜେଡ୍ ଏନ୍ ଥିଲା, ସେ କ'ଣ କଲା? ଦୁଇଟା ଇଲେକ୍ଟ୍ରନ୍ ଡୋନେଟ୍ କଲା, ZN 2+ ହେଲା। ତା ସହିତ କ'ଣ କଲା? ଦୁଇଟା ଇଲେକ୍ଟ୍ରନ୍ ଡୋନେଟ୍ କଲା। ସେଇ ଦୁଇଟା ଇଲେକ୍ଟ୍ରନ୍କୁ ଏଇ ZN 2+ ନେଇପାରିବ ନା ନାହିଁ? ସେ ସଲ୍ୟୁସନ୍ରେ ଥିବା ZN 2+ ନେଇପାରିବ ନା? ଯଦି ନେଇଗଲା, ସେ ଇଏ କ'ଣ କରିବ? ZN 2+ ଯେଉଁ ସଲ୍ୟୁସନ୍ର ଥିଲା, ZnSO4 କ'ଣ କରିବ? ଦୁଇଟା ଇଲେକ୍ଟ୍ରନ୍କୁ ନେବ। ଏଟା ଇଲେକ୍ଟ୍ରନ୍କୁ ନେଇକି କ'ଣ କନଭର୍ଟ ହେବ? ଜେଡ୍ ଏନ୍ରେ କନଭର୍ଟ ହେବ, ପ୍ଲସ୍ ଏଇଟା କ'ଣ ହେଇଯିବ? SO4 2-। ହଁ ନା ନାଇଁ? ଏଇ ଜିନିଷ ହେଲା। ଯେଉଁ ଏଇ ଯେଉଁ ଜେଡ୍ ଏନ୍ ଯେଉଁ କ'ଣ ହେଲା, ଏଠି କ'ଣ ହେଲା? ଜେଡ୍ ଏନ୍ର କାପାସିଟି, କନସେନ୍ଟ୍ରେସନ୍ ଅଫ୍ ଜିଙ୍କ ସଲ୍ୟୁସନ୍ରେ ବଢ଼ି ବଢ଼ି ଚାଲିଲା, ବୁଝିପାରିଲ? ସଲ୍ୟୁସନ୍ ଅଫ୍ ଜିଙ୍କ ବଢ଼ି ବଢ଼ି ଚାଲିଲା। ସୋ ଏଇ ଯେଉଁ ପ୍ରକ୍ରିୟାଟା ହେଲା, ଏତିକି ଭିତରେ କ'ଣ ଅଛି? ଇଲେକ୍ଟ୍ରନ୍ ଫ୍ଲୋ ହେଉଛି। ଯଦି ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, ଇଲେକ୍ଟ୍ରନ୍ କେତେବେଳେ ଫ୍ଲୋ ହେବ? ଭଲ ଭାବେ ଟିକେ ଧ୍ୟାନ ଦିଅ। ଗୋଟେ ତମେମାନେ ପଢ଼ିଥିଲ ଫିଜିକ୍ସରେ equipotential surface, equipotential surface. So equipotential ସର୍ଫେସ୍ରେ କ'ଣ ତମେମାନେ ପଢ଼ିଥିଲ? ଚେଞ୍ଜ ଅଫ୍ ଭୋଲ୍ଟେଜ୍ ବା change of potential is zero. ଯେତେବେଳେ ଆମେ ଗୋଟେ ପଏଣ୍ଟ ଏ ଥିଲା ଆଉ ଗୋଟେ ପଏଣ୍ଟ ବି ଥିଲା, ଏଇ ଏ ରୁ ବି କୁ ଯେତେବେଳେ ଆମେ ମୁଭ୍ କରିବା, ଏ ର ପୋଟେନ୍ସିଆଲ୍ ଆଉ ବି ର ପୋଟେନ୍ସିଆଲ୍ ସେମ୍ ଥିବ। ତା ଅର୍ଥ ବି ମାଇନସ୍ ଏ କଲାବେଳେ କ'ଣ ହେଉଥିଲା? ଆମକୁ ଜିରୋ ଆଉଥିଲା। ସୋ ଏଠି ଫ୍ଲୋ ଅଫ୍ କରେଣ୍ଟ କ'ଣ ହେବ? Zero. I is equal to ବି କ'ଣ ହେବ? ଜିରୋ ହେବ। ଯଦି ଏଠି flow of electrons ଯଦି ହେଉଛି, ଯଦି ଏଠି କ'ଣ ହେଉଛି, ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ ହେଉଛି, ତା ଅର୍ଥ ଏଠି ପୋଟେନ୍ସିଆଲ୍ କ'ଣ? ଜିରୋ ନାହିଁ, ନନ୍ ଜିରୋ, ବୁଝିପାରିଲ? ଯଦି ଏଠି ଇଲେକ୍ଟ୍ରନ୍ ଯଦି ଫ୍ଲୋ ହେଇପାରୁଛି, ସୋ ଏଇଠି କ'ଣ ଆମର ପୋଟେନ୍ସିଆଲଟା ଗୋଟେ କ'ଣ ନନ୍ ଜିରୋ କମ୍ପୋନେଣ୍ଟ। ଯେହେତୁ ପୋଟେନ୍ସିଆଲଟା ଏଠି କ'ଣ ନନ୍ ଜିରୋ ହେଉଛି, change of potential non zero ଅଛି, ସୋ ଆର କିଛି ଗୋଟେ ପୋଟେନ୍ସିଆଲ ଅଛି। ସୋ ସେଇ ପୋଟେନ୍ସିଆଲକୁ ଆମେ କ'ଣ କହିଲେ? ନାଁ ଦେଲେ। କେମିତି ନାଁ ଦେବା? ମନେକର ଏଠି ରିଡକ୍ସନ୍ ହେବ, ମନେକର ଏଠି ରିଡକ୍ସନ୍ ହେଉଛି, ସୋ ଆର ଯେଉଁ ପୋଟେନ୍ସିଆଲ ଥିଲା ସିଏ ଆମର କ'ଣ ହେଇଯିବ? ଷ୍ଟାଣ୍ଡାର୍ଡ ରିଡକ୍ସନ୍ ପୋଟେନ୍ସିଆଲ, ବୁଝିପାରିଲ? ତାର ଅର୍ଥ ରିଡକ୍ସନ୍ ମାନେ କ'ଣ? Gain of electron. So ଗୋଟେ ମେଟାଲ ଥିଲା, ସେ ମେଟାଲ MN+ ଥିଲା, ସିଏ କ'ଣ କଲା? ଏନ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍କୁ ନେଇକିରି ଏମ୍ରେ କନଭର୍ଟ ହେଇଗଲା। ସୋ ଏଠି ଆମେ କ'ଣ ଦେଖିବା? SRP। କ'ଣ କହିବା ଆକୁ? SRP। ଏଇ ଜିନିଷଟା ଠିକ୍ ଓଲଟା ହେଇଯିବ। ମନେକର ଏଠି କ'ଣ ହେଉଛି? ଆମର ଅକ୍ସିଡେସନ୍ ହେଉଛି। ଭଲ ଭାବେ ବୁଝ କ'ଣ କହୁଛି। ଏଠି ଯେତେବେଳେ ଅକ୍ସିଡେସନ୍ ହେଉଛି, ସେଠି କ'ଣ ହେଇଯିବ? ଏଇଟା SOP। ମାନେ କ'ଣ ଦେଖ, ଏମ୍ ଥିଲା, ଏମ୍ ଥିଲା କ'ଣ କାହିଁରେ କନଭର୍ଟ ହେବ? ଏମ୍ ଏନ୍ ପ୍ଲସ୍ରେ କନଭର୍ଟ ହେବ। କେମିତି ହେବ? N number of electron donate କରିକିରି, ବୁଝିପାରିଲ? ସୋ ଇଏ ହେଲା SOP, standard oxidation potential. So potential କେମିତି ଏରାଇଜ୍ ହେଲା? ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ ହେବା ଦ୍ୱାରା। ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ ହେଲା, ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ ହେଲା, ଯଦି ଆଉ ରିଡକ୍ସନ୍ ହେଉଛି, ସେଇ ପୋଟେନ୍ସିଆଲକୁ ଆମେ ନାଁ ଦେଲେ SRP। ଭଲ ଭାବେ ଧ୍ୟାନ ଦେଇ ବୁଝ। ଯଦି ସେଠି ଅକ୍ସିଡେସନ୍ ହେଉଛି, ତା ନାଁ ହେଇଗଲା SOP, standard oxidation potential. ତାପରେ ଗୋଟେ ନୂଆ ଜିନିଷ ଆଇବ, ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ। କ'ଣ ନାଁ ଆଇଲା? Standard electrode potential. So the difference between SOP and SRP is known as standard electrode potential. ଏଇଟା ତୁମମାନଙ୍କୁ ଆଗକୁ ଗଲେ ପଢ଼େଇବି, କିଛି ୱରି ହେବା ଦରକାର ନାହିଁ। ସୋ ଏବେ ଖାଲି ତୁମେମାନେ ଜାଣ SRP କ'ଣ, SOP କ'ଣ। SRP ହେଲା ଷ୍ଟାଣ୍ଡାର୍ଡ ରିଡକ୍ସନ୍ ପୋଟେନ୍ସିଆଲ, SOP ହେଲା ଷ୍ଟାଣ୍ଡାର୍ଡ ଅକ୍ସିଡେସନ୍ ପୋଟେନ୍ସିଆଲ। ଏଇ ଦୁଇଟାକୁ ଆମେ ଯଦି ମେଜର କରିବାର ଅଛି, ଆମେ କାହାକୁ ଗୋଟେ ନେଇକି ମେଜର କରିବାକୁ ପଡ଼ିବ। ବୁଝ କ'ଣ କହୁଛି? ଆମେ ଗୋଟେ ରିଲେଟିଭ୍ ଜିନିଷକୁ ନେଇକରି ମେଜର କରିବାକୁ ପଡ଼ିବ। ଦେଖ କେମିତି, ତମମାନଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତମମାନଙ୍କର କ'ଣ କଲ? ଗୋଟେ ଦୋକାନକୁ ଯାଇଛ, ସେ ଦୋକାନରେ ତମମାନେ କ'ଣ କରିବ?
ଭାଇ, ମୋତେ ଚିନି କେଜିରେ ଦିଅ। ଚିନି କେଜିରେ ମାଗିଲ, ଚିନି ମନେ 5 କେଜି ମାଗିଲ। ସୋ ସେ ସେଠି କ'ଣ କରୁଛି? ଯେଉଁ ଚିନିକୁ ୱେଟ୍ କରୁଛି, ସେ କ'ଣ କରୁଛି? ଏଠି 5 କେଜିର ଗୋଟେ ୱେଟ୍ ରଖୁଛି, ତା ସହିତ ତାକୁ ଇକ୍ୱାଲ୍ କରୁଛି। ଏପଟେ ତୁମର ସୁଗର ରଖିକିରି ତାକୁ କମ୍ପେୟାର କରୁଛି, ଆ ସହିତ ଇକ୍ୱାଲ୍ ହେଲା ନା ନାହିଁ କମ୍ପେୟାର କରୁଛି। ସୋ ଇଏ ଥିଲା କ'ଣ? ଗୋଟେ ୟୁନିଟ୍, ୱେଟ୍ର ଗୋଟେ ୟୁନିଟ୍, ଯେଉଁଟାକି 1 କେଜି ବାଲା 5ଟା ରଖିଛି। ଏ ଟାଇପ୍ର ନା, 1 କେଜି ବାଲା 5ଟା ରଖିଛି। ସୋ 1 କେଜିର ତୁମମାନେ ଭ୍ୟାଲ୍ୟୁ ଜାଣିଛ କି? ଜାଣିନ। 1000 ଗ୍ରାମ ବୋଲି କହିପାରିବ, ବଟ୍ ସେଇଟା କ'ଣ? ସେଇଟା ଆମର ରିଲେଟିଭ୍ ୱେଟ୍, ବୁଝିପାରିଲ? ଆକୁ ଆମେ କହିଲେ କ'ଣ? Relative weight. Show ଏଇ ରିଲେଟିଭ୍ ୱେଟ୍କୁ କମ୍ପାରେବୁଲ୍ କରିକିରି ଆମକୁ ସେ ଚିନି ଦେଲା। ଆମେ ଯଦି 10 କେଜି ମାଗିଥାନ୍ତେ, ଇଏ କ'ଣ କରିଥାନ୍ତା? ଆଉ 5ଟା ଏଇଠି ରଖିଦେଇଥାନ୍ତା, ହଁ ନା ନାଇଁ? ସୋ 10ଟା ହେଇଯାଇଥାନ୍ତା, ବୁଝିପାରିଲ? ସୋ ଯେତେ ଆମେ ନେବା ତାଠୁ ଆମକୁ ସେ ସେତେ କମ୍ପେୟାର କରୁଛି। ସୋ ଆମେ ଏଇ ଯେଉଁ SRPକୁ କେମିତି ଜାଣିବା? SHP ହେଲା କ'ଣ? SHE, sorry, SHE, C ହେଲା standard electrode, standard hydrogen electrode, hydrogen electrode. ଏଇ ଜିନିଷକୁ ନେଇକରି ଆମେ କ'ଣ କରୁଛେ? କାହିଁକିନା ଆର ଭ୍ୟାଲ୍ୟୁ କେତେ? 0.00 volt. So ଆର ଭ୍ୟାଲ୍ୟୁକୁ ନେଇକରି ଆମେ କ'ଣ କରୁଛେ? SRP ଆଉ SOPକୁ କାଲକୁଲେଟ୍ କରୁଛେ, ବୁଝିପାରିଲ? ସୋ ଆମକୁ ଦୁଇଟା, ଆମେ ଏବେ ତିନିଟା ଜିନିଷ ଜାଣିଲେ। ମୁଁ ଆଉ ଥରେ ତୁମମାନଙ୍କୁ କହିଦେଉଛି କ'ଣ କ'ଣ ସେଇ ତିନିଟା ଜିନିଷ। ଗୋଟେ ହେଲା SRP, standard reduction potential, ଆଉ ଗୋଟେ ହେଲା ଷ୍ଟାଣ୍ଡାର୍ଡ଼ ଅକ୍ସିଡେସନ୍ ପୋଟେନ୍ସିଆଲ୍, ଆଉ ଗୋଟେ ହେଲା SHE, ବୁଝିପାରିଲ? ସୋ ଏ ତିନିଟା ଜିନିଷକୁ ନେଇକିରି, ସୋ ଏଇଟା ଆମର ଇଲେକ୍ଟ୍ରୋ କେମିକାଲ ସିରିଜରେ ୟୁଜ୍ ହେଇନି। ହଁ, ୟୁଜ୍ ହେଇଛି ଓଲଟା ଆଡ଼ୁ, ବୁଝିପାରିଲ? ବଟ୍ ଆମେ ଏବେ ଦେଖିବା ଯେ increasing order of SRP, SRPଟାକୁ ବଢ଼େଇ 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 ଗଲାବେଳେ ଆମକୁ 24ଟା ଏଲିମେଣ୍ଟକୁ କେମିତି ସଜାଏ ସିକ୍ୱେନ୍ସଲି, ବୁଝିପାରିଲ? ସୋ ତାର ଭ୍ୟାଲ୍ୟୁ ମୁଁ ତୁମମାନଙ୍କୁ ଆଜି ପଢ଼େଇବିନି। ଭ୍ୟାଲ୍ୟୁ କେତେବେଳେ ପଢ଼େଇବି? ଯେତେବେଳେ ଆମେ SHE ବିଷୟରେ ପଢ଼ିବା, ସେଇ ଟାଇମ୍ରେ ତାର ଭ୍ୟାଲ୍ୟୁ ପଢ଼େଇବି। ବଟ୍ ଏବେ ତୁମମାନେ ଖାଲି ଜାଣ, କ୍ୱାଲିଟେଟିଭ୍ ଆମେ ପଢ଼ୁଛେ ନା, ସୋ ଆମକୁ ଏବେ ଭ୍ୟାଲ୍ୟୁ ଦରକାର ନାହିଁ। ଯେତେବେଳେ ଆମେ କ୍ୱାଣ୍ଟିଟେଟିଭ୍ ପଢ଼ିବା, ସେତେବେଳେ ଆମକୁ ଭ୍ୟାଲ୍ୟୁ ଦରକାର ପଡ଼ିବ। ସୋ ଏବେ କ୍ୱାଲିଟେଟିଭ୍ ପାଇଁ ଭ୍ୟାଲ୍ୟୁ ଆମର କିଛି ମଧ୍ୟ ଆବଶ୍ୟକ ନାହିଁ, ଆମକୁ ଦରକାର ସିକ୍ୱେନ୍ସ। ସୋ ଏତିକି ତୁମେ ଲେଖିଦିଅ। ସୋ ଷ୍ଟୁଡେଣ୍ଟସ୍, ଚାଲ ଏବେ ଆମେ ଡିସ୍କସନ୍ କରିବା electrochemical series. So electrochemical series କାହାକୁ ନେଇଛି? ଇନକ୍ରିଜିଂ, ଲେଖିଦେଉଛି ମୁଁ ଆଉ ଏଇଠି, increasing order of SRP, standard reduction potential. ତ ଷ୍ଟାଣ୍ଡାର୍ଡ଼ ରିଡକ୍ସନ୍ ପୋଟେନ୍ସିଆଲ୍ କହିଲେ କ'ଣ? ଯେଉଁ ମେଟାଲଟା ଯେଉଁ ଆମର ରେଡ୍ୟୁସ୍ ହେଉଛି, ତାର ପୋଟେନ୍ସିଆଲ୍ କେତେ କ୍ରିଏଟ୍ ହେଉଛି, କାହା କାହା ଭିତରେ? ଇଲେକ୍ଟ୍ରୋଲାଇଟ୍ ଆଣ୍ଡ କାହା କାହା ଭିତରେ? ଆମର ମେଟାଲ ଭିତରେ। ଇଲେକ୍ଟ୍ରୋଲାଇଟ୍ ଆଉ ମେଟାଲ ଭିତରେ ଯେଉଁ ପୋଟେନ୍ସିଆଲ୍ ଇନକ୍ରିଜ୍, ସରି, ପୋଟେନ୍ସିଆଲ୍ ଆମର ଫର୍ମେସନ୍ ହେଉଛି, ଯେଉଁ ପୋଟେନ୍ସିଆଲଟା ଯେଉଁ ଆମର ଆସୁଛି, ସେଇ ପୋଟେନ୍ସିଆଲର ଭ୍ୟାଲ୍ୟୁକୁ ନେଇକି ଆମେ କ'ଣ କରୁଛେ? ଇଲେକ୍ଟ୍ରୋକେମିକାଲ ସିରିଜକୁ ବନେଇଛେ। ସୋ ଇଲେକ୍ଟ୍ରୋକେମିକାଲ ସିରିଜ କେତେଟା? ଇଏ ହେଲା first point. So second point କ'ଣ? ଇଲେକ୍ଟ୍ରୋକେମିକାଲ ସିରିଜ କେତେଟା ଏଲିମେଣ୍ଟକୁ ନେଇକି ହେଇଛି? 24 ଏଲିମେଣ୍ଟକୁ। କେତେଟା? 24କୁ, ବୁଝିପାରିଲ? ସେଥିରେ ମନେ ରଖିଦିଅ, ଦୁଇଟା ନମ୍ବରରେ କ'ଣ ଆସିବ? ୱାଟର ଆସିବ। ଗୋଟେ ହେବ ଅକ୍ସିଡାଇଜ୍ ପାଇଁ, ଆଉ ଗୋଟେ ହେବ ରେଡ୍ୟୁସ୍ ପାଇଁ। ସୋ ଗୋଟେ ନମ୍ବର ହେଲା, ସରି, ଗୋଟେ ହେବ ଫାଷ୍ଟ ଆର୍ ଲେଖିଦିଅ, ତାପରେ ଯାଇକିରି ଓ ଲେଖିବ, ହେଲା? ଏଇ ଟାଇପ୍ର ଲେଖ, ତୁମମାନେ ବୁଝିବ। ସୋ ଦେଖ, କେତେଟା ଅଛି ଆମର? 24ଟା ଅଛି। 24ଟାରୁ କ'ଣ ହେଲା? ଦୁଇଟା ୱାଟର ପଳେଇଲା, ହେଲା? 24ଟାରୁ କ'ଣ ହେଲା? ଦୁଇଟା ୱାଟର ପଳେଇଲା। ସୋ ଚାଲ ଆମେ ଆରମ୍ଭ କରିବା। ସୋ ଫାଷ୍ଟ କ'ଣ ହେବ? 1 ନମ୍ବର ଏଲିମେଣ୍ଟ କେଉଁଟା? ଲିଥିୟମ୍। କ'ଣ? Lithium. Lithium Li plus। Li plus କ'ଣ କରେ? ଗୋଟେ ଇଲେକ୍ଟ୍ରନ୍କୁ ନେଇକରି ଲିଥିୟମରେ କନଭର୍ଟ ହେବ। ହଁ, ତ ଇଏ ଆମର ରେଡ୍ୟୁସ୍ ହେବ। ମୁଁ ଏଇଟା ତୁମମାନେ ଗୋଟେ ହିଁ କହିଲି, ଆଉ କହିବିନି, ହେଲା? ସୋ ଇଏ କ'ଣ ଆମର ସବୁଠୁ ଲୋଏଷ୍ଟ। ତୁମମାନେ ଆଉ ସବୁ ତ ନିଜେ ଜାଣିପାରିବ। ସୋ ଇଏ ହେଲା ଆମର ସବୁଠୁ ଲୋଏଷ୍ଟ କ'ଣ? SRP value. ଆର SRP value କ'ଣ? ସବୁଠୁ ଲୋଏଷ୍ଟ। କ'ଣ ପାଇଁ ସବୁଠୁ ଲୋଏଷ୍ଟ? ଦେଖ, ଇଏ ଗୋଟେ ମେଟାଲ, ଆକ୍ଟିଭ୍ ମେଟାଲଟା। ଆକ୍ଟିଭ୍ ମେଟାଲଟା ରେଡ୍ୟୁସ୍ ହେବାର ତାର କ'ଣ ବହୁତ ସିଏ ଲେଟ୍ରେ ରେଡ୍ୟୁସ୍ ହେବ, ସେଥିପାଇଁ ତାର କ'ଣ SRP value ସବୁଠୁ କମ୍। ସୋ ସେକେଣ୍ଡରେ କ'ଣ ଆସିବ? ପୋଟାସିୟମ୍, K+, ହେଲା? ଥାର୍ଡ଼ରେ ଆସିବ ଲିଥିୟମ୍, ପୋଟାସିୟମ୍। ଥାର୍ଡ଼ରେ ଆସିବ ଆମର କ୍ୟାଲସିୟମ୍, Ca2+। କ'ଣ ଆସିବ? Ca2+। ତାପରେ ଆସିବ ସୋଡ଼ିୟମ୍, Na+। ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ ପଢ଼ୁଛେ, ସେଠି ଲିଥିୟମ୍ ପରେ ସୋଡ଼ିୟମ୍ ଥାଏ, ତାପରେ ଯାଇ ପୋଟାସିୟମ୍ ଥାଏ। ବଟ୍ ଏଠି କ'ଣ ଅଛି? ପୋଟାସିୟମ୍ ପରେ ସୋଡ଼ିୟମ୍ ଅଛି।
ମାନେ ତା ଅର୍ଥ ଏଇଠି ଆକ୍ଟିଭିଟି ଆକ୍ଟିଭ୍ ମେଟାଲ ଉପରେ ଡିପେଣ୍ଡ କରେ। ଯିଏ ଯେତେ ଆକ୍ଟିଭ୍, ତାର standard reduction potential କ'ଣ ବହୁତ କମ୍ ଥାଏ। ସୋ ତାପରେ କ'ଣ ଆସିବ? 5 ନମ୍ବରରେ ଆମର ମ୍ୟାଗ୍ନେସିୟମ୍, Mg2+, ହେଲା। 6 ନମ୍ବର ଆସିବ ଆମର ଆଲୁମିନିୟମ, Al3+। 7 number ଆସିବ, 7 ନମ୍ବରକୁ ଷ୍ଟାର ମାର୍କ ଦେଇଦିଅ, ଆସିବ କ'ଣ? Water, H2O। ବୁଝିପାରିଲ? ୱାଟର ଆସିବ 7 ନମ୍ବରରେ। ୱାଟରଟା କେମିତି ହେବ ଦେଖ। ଏଇ ୱାଟରଟା କ'ଣ କରିବ? H2 ଲିବରେଟ୍ କରିବ। ବୁଝିପାରିଲ? H2 ଲିବରେଟ୍ କରିବ। ଯଦି ଇଏ H2 ଛାଡ଼ୁଛି, ମାନେ H2 ଛାଡ଼ୁଛି ମାନେ କ'ଣ କରୁଛି? ଇଏ ଦୁଇଟା ଇଲେକ୍ଟ୍ରନ୍ ନେଉଛି। ଭଲ ଭାବେ ଦେଖ, ଏଠି ଓର ଅକ୍ସିଡେସନ୍ ଷ୍ଟେଟ୍ କେତେ ଅଛି? -2। ହେଚ୍ର କ'ଣ ଥିଲା? ଦୁଇଟା ଥିଲା। ସୋ +2 ଥିଲା, +2 ଥିଲା। ତା ଅର୍ଥ ସିଏ କ'ଣ କଲା? ଦୁଇଟା ଇଲେକ୍ଟ୍ରନ୍ ନେଲା। ଦୁଇଟା ଇଲେକ୍ଟ୍ରନ୍ କ'ଣ କଲା? ଗେଇନ୍ କଲା। ଯଦି ସେ ଗେଇନ୍ କରୁଛି, ତା ଅର୍ଥ ଏଠି କ'ଣ ହେଉଛି? ରେଡ୍ୟୁସ୍ ହେଉଛି। ବୁଝ ଭଲ ଭାବେ, H2 ଥିଲା, H2Oରେ ହେଚ୍ର ଅକ୍ସିଡେସନ୍ ଷ୍ଟେଟ୍ କେତେ ଥିଲା? +1 ଥିଲା ନା? ଗୋଟିଏ ହେଚ୍ର କେତେ ଥିଲା? +1 ଥିଲା। ସେମିତି ଦୁଇଟା ହେଚ୍ ଅଛି ମାନେ ଏଠି ମୁଁ 2 ଲେଖିଦେଉଛି। ସୋ ଦୁଇଟା ହେଚ୍ ଛାଡ଼ିଛି ନା, ସୋ 2 ଲେଖିଦେଉଛି, +1 ଅଛି। ସୋ ଓର ଅକ୍ସିଡେସନ୍ ଷ୍ଟେଟ୍ କେତେ ଥିଲା? ମାଇନସ୍। ସୋ ଇଏ କ'ଣ କଲା? ଦୁଇଟା ଇଲେକ୍ଟ୍ରନ୍ ନେଇକିରି କ'ଣ କଲା? H2 gas formation କଲା। H2 gas plus ତା ସହିତ କ'ଣ ଛାଡ଼ିବ? 2OH-। ଏଇଟା ଖାଲି ବାଲାନ୍ସ କରିଛି, ଆଉ କିଛି ନାହିଁ। ଏଇଟା କ'ଣ କରିଛି? ଓନ୍ଲି ବାଲାନ୍ସ କରାହେଇଛି, ଆଉ କିଛି ମଧ୍ୟ ତାକୁ ଧ୍ୟାନ ଦେବନି। ସୋ ଇଏ ହେଲା ଆମର ଗୋଟେ ଏକ୍ସେପସନ୍। ଏଇଟା ଗୋଟେ ଧ୍ୟାନ ଦେଇକି ଭଲ ଭାବେ ମନେ ରଖିବ। ସୋ ଏତିକି ଭଲ ଭାବେ ଦେଖ, ଏତିକିରେ ମୁଁ ତୁମମାନଙ୍କୁ ସର୍ଟ ଟ୍ରିକ୍ କହିବି, ହେଲା। ତାପରେ କାହିଁକିନା ମୁଁ ଏଇ ଜିନିଷ ସବୁ ସାଇଡ଼୍ରେ ଥିବା ଜିନିଷ ସବୁ ଲିଭେଇବି ନା, କାହିଁକିନା 24ଟା ଏଲିମେଣ୍ଟ ଲେଖିବାର ଅଛି। ସୋ ଆର ଫାଷ୍ଟ ସର୍ଟ ଟ୍ରିକ୍ କହିଦେଉଛି। ସୋ ସର୍ଟ ଟ୍ରିକ୍ ଦେଖ କ'ଣ ହେବ, ଇଜିଲି। ଏଇଟା ଫନି ଟ୍ରିକ୍, ତୁମମାନେ ମଧ୍ୟ ଆଉ ଗୋଟେ ବନେଇ ପାରିବ। ଯଦି କିଏ ବନଉଛ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ସେଇଟା ବି ମୁଁ ଜାଣିବି, ହେଲା। ସୋ ଦେଖ, ଏଠି କ'ଣ ଅଛି? ଲିଥିୟମ୍ ଅଛି। ଲିଥିୟମ୍ ଟୁ ଡାଇରେକ୍ଟ ଲେଖ ଲିତୁ, ଲିଥିୟମ୍ ଲିଟୁ, ଲିଟୁ। କେ ଫର୍ କିମିତି, କେ ଫର୍ କ'ଣ? କିମିତି। CA for car, CA for ଆଇଲା କ'ଣ? କାର। NA ନ ନେଇକି, ଭଲ ଭାବେ ଧ୍ୟାନ ଦିଅ, ହେଲା। କ'ଣ? ଲିଟୁ କେମିତି କାର୍ ନ ନେଇକି, ନ ନେଇକିରି, ନ ନେଇକି ନାହିଁ, ନ ଲେଖ, ନ ମାଗିକି, ହେଲା। MG for ନ ମାଗିକି, ଆଲୁମିନିୟମ ଏଲ୍, ଏଲ୍ ଫର୍ ଲେଖିଦିଅ ଆଳୁ, ଆଳୁ। ଏଇଟା କ'ଣ? ୱାଟର। ସୋ ପାଣି, ପାଣି ଆଣିବ, ହେଲା। ଏଇଟା ଦେଖ, ସର୍ଟ ଟ୍ରିକ୍ଟା ଭଲ ଭାବେ ଧ୍ୟାନ ଦିଅ। LI କେମିତି ଫର୍ କେ, ହେଲା, କାର ଫର୍ CA, ନ ଫର୍ NA, ମାଗିକି MG, ହେଲା, ଆଲୁ AL, ପାଣି ଫର୍ ୱାଟର। ସୋ ତୁମେ ଇଜିଲି ମନେ ରଖିପାରିବ LIKCANAMGAL H2O। ଏଇଟା ହେଲା ଏଇ ସର୍ଟ ଟ୍ରିକ୍। ଏଇଟା କାହା ପାଇଁ? ଏଇ ସାତଟା, ଏଇ ସାତଟା ହେଲେ ଆକ୍ଟିଭ୍ ମେଟାଲ। ସୋ ଇଲେକ୍ଟ୍ରୋକେମିକାଲ ସିରିଜ୍ର ଫାଷ୍ଟ ଜିନିଷ ମନେ ରଖିବାକୁ ଗଲେ ତୁମେ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଏଇ ସାତଟା ଆକ୍ଟିଭ୍ ମେଟାଲକୁ ମନେ ରଖିବାକୁ ପଡ଼ିବ, ବୁଝିପାରୁଛ? ତାପରେ ଦେଖିବା ଆମେ ତାକୁ ଆଉ ଥରେ ଗୋଟେ ପାର୍ଟ କରିଦେବା। ହେଲା ସାତଟା, ତାପରେ ଆଉ 14ଟା ଏଲିମେଣ୍ଟକୁ ଆଉ ଗୋଟେ ପାର୍ଟ କରିଦେବା, ତାପରେ ଆଉ ତିନିଟା ଏଲିମେଣ୍ଟକୁ ଅଲଗା ରଖିବା, ବୁଝିପାରିଲ? ସୋ ଫାଷ୍ଟ ହେଲା ଆମର କ'ଣ ଏତିକି। ନେକ୍ସଟ ଦେଖିବା ଆମେ ଚିନ୍ତା କରିବା। ସୋ ମୁଁ କ'ଣ କରୁଛି, ସେଇ ଯେଉଁ ଏଇ ପାର୍ଟ ଯାହା ଟିକେ ଲିଭେଇ ଦେଉଛି, କାହିଁକିନା ମୋତେ ଏଠି ହିଁ ସବୁ ଯାହା ଲେଖିବାକୁ ପଡ଼ିବ ନା। ସୋ ମୁଁ ଭାବୁଛି ତୁମେମାନେ ସବୁ କ'ଣ କରିଥିବ? ସ୍କ୍ରିନସଟ୍ ନେଇଯାଇଥିବ, ହେଲା। ସୋ 7 ନମ୍ବରଟା ଆମର କ'ଣ ଥିଲା, ଆଉ ଥରେ ଲେଖିଦେଉଛି। H2O, ହେଲା। H2O କ'ଣ? ରେଡ୍ୟୁସ୍ ବାଲା H2O, ବୁଝିପାରିଲ? ସୋ ଆର୍ ହେଲା ରେଡ୍ୟୁସ୍ ବାଲା। ସୋ ଇଏ ଥିଲା ଆମର ସବୁଠୁ ଲୋଏଷ୍ଟ। ଏତିକି ଜିନିଷ ଥିଲା, ମୁଁ ଲିଭେଇଛି ଯେଉଁଟା। ତାପରେ ଦେଖିବା 8 ନମ୍ବରଠୁ ଆମେ ଏବେ ଆରମ୍ଭ କରିବା। ସେଠି ଗୋଟେ ଗାର ପକେଇଲି। ସୋ ଦେଖ, 8 ନମ୍ବରଠୁ ଆମର କ'ଣ ହେବ? Zn2+। କ'ଣ ରହିବ? Zn2+, zinc. ତାପରେ ଆସିବ 9 ନମ୍ବରରେ Cr3+, ହେଲା, କ୍ରୋମିୟମ୍, ଜିଙ୍କ, କ୍ରୋମିୟମ୍। ତାପରେ ଆସିବ ଆଇରନ୍, Fe2+, ହେଲା। ତାପରେ ଆସିବ କୋବାଲ୍ଟ, CO3+, ହେଲା।
ତାପରେ ଆସିବ ନିକେଲ, Ni2+। ହଁ ତ, Ni2+। ତାପରେ ଆସିବ SN2+। ତାପରେ ଆସିବ Pb2+। ହେଲା, ମୁଁ ତାପରେ ଏଠୁ ଲେଖୁଛି 14 ପରେ 15 ନମ୍ବରଠୁ। ସୋ 15 ନମ୍ବରକୁ ଷ୍ଟାର ଦେଇଦିଅ। ହେଲା, 15 ନମ୍ବରକୁ ଭଲ ଭାବେ ଷ୍ଟାର ଦେଇଦେଇଥିବ। କ'ଣ ଆମର ରହିବ? ହାଇଡ୍ରୋଜେନ୍, H+ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ନେଇକିରି ହେଚ୍ରେ କନଭର୍ଟ ହେବ, ବୁଝିପାରିଲ? ସୋ ଦେଖ, ଏଠି H ପ୍ଲସ୍ଟା କ'ଣ କରୁଛି? ଗୋଟେ ଇଲେକ୍ଟ୍ରନ୍ ନେଇକିରି ହେଚ୍ରେ କନଭର୍ଟ ହେଇଛି। ତା ଅର୍ଥ ଆର ମୁଁ କହିଥିଲି ନା SHE ବୋଲି ଗୋଟେ ଜିନିଷ, standard hydrogen electrode. So standard hydrogen ଇଲେକ୍ଟ୍ରୋଡର volt କେତେ କହିଥିଲି? 0.00 volt. So ଆର କ'ଣ? 0.00 ଭୋଲ୍ଟ। ହଁ ତ, ଯଦି ଏଇଟା 0.00 ଭୋଲ୍ଟ ହେଲା, ଏମାନେ ଯେଉଁ ଏଇ ଯେଉଁ 14ଟା କ'ଣ ଅଛନ୍ତି? ଆଠୁ କମ୍ ଅଛନ୍ତି। ସୋ ଏମାନେ ସମସ୍ତେ କ'ଣ ହେବେ? ଏ ସବୁ ଯାକ କ'ଣ ହେବେ? ନେଗେଟିଭ୍। ବୁଝିପାରିଲ? ଏତିକି ଭଲ ଭାବେ ବୁଝିପାରୁଥିବ ମୁଁ ଭାବୁଛି। ସୋ ଫାର୍ଷ୍ଟରେ ଆମର ଯେଉଁ 1ଠୁ 14 ନମ୍ବର ଯାଏଁ ହେଲେ କ'ଣ ଆମର ନେଗେଟିଭ୍, ତାପରେ ଯିଏ ଆସିଲା ସେ ଜିରୋ, ଆ ପରଠୁ ଯେତିକି ରହିବେ ସମସ୍ତେ କ'ଣ ହେବେ? ପଜିଟିଭ୍। ବୁଝିପାରିଲ? ଆ ପରଠୁ ଯେତିକି ଆସିବେ ଏପଟ ସାଇଡ଼୍ ସମସ୍ତେ କ'ଣ? ପଜିଟିଭ୍। ହେଲା, ମୁଁ ଏମିତି ଏରୋ ମାର୍କ ଦେଇଦେଇଛି। ସୋ ଏପଟ ସାଇଡ଼୍ ଯେତିକି ଆସିବେ କ'ଣ ହେବେ? ପଜିଟିଭ୍ ହେବେ। ସୋ ଆ ପରେ ଆସିବ କପର, Cu2+। ହେଲା, ତାପରେ କ'ଣ ଆସିବ? କପର ପରେ OH, OH- ହେଲା। 18 ନମ୍ବର ଆସିବ Hg2 2+। ହେଲା, 19 ନମ୍ବର ଆସିବ, ସରି, ଟିକେ ଟିକେ ରହିଲା। ହଁ, 19 ନମ୍ବର ଆସିବ ଆମର Ag+। ହେଲା, 20 ନମ୍ବର ଆସିବ ଆମର NO3-। ବୁଝିପାରିଲ? ଏତିକି ଜିନିଷ ଆସିବ। 21 ନମ୍ବରରେ ଆସିବ, ଆଉ ଥରେ ଷ୍ଟାର ମାର୍କ ଦିଅ। 21 ନମ୍ବର ଆସିବ ୱାଟର। କୋଉଟା? ଅକ୍ସିଡେସନ୍ ବାଲା। ଏଇଠି ଥିଲା ରିଡକ୍ସନ୍ ବାଲା। ସୋ ୱାଟରଟା ଅକ୍ସିଡେସନ୍ ହେବ ମାନେ କ'ଣ ହେବ? ଦେଖ, ଏଠି ଏଇ ଓର ଅକ୍ସିଡେସନ୍ ଷ୍ଟେଟ୍ କେତେ ଅଛି? -2 ଅଛି। ସୋ -2ରୁ ଇଏ କ'ଣ ହେବ? ଜିରୋ ହେବ। ଜିରୋ ହେଉଛି ମାନେ କ'ଣ କରୁଛି? ସରି, ହଁ, -2 ଥିଲା, ଜିରୋ ହେଲା। -2 ଜିରୋ ହେଉଛି ମାନେ କ'ଣ କରୁଛି? ଦୁଇଟା ଇଲେକ୍ଟ୍ରନ୍ ଲୁଜ୍ କରୁଛି। ସୋ ଓ କ'ଣ କରିବ? ଦୁଇଟା ଇଲେକ୍ଟ୍ରନ୍ ଲସ୍ କରିବ। ସୋ ଓ ଗୋଟେ ଅଛି ଏଠି, ଟୁ ମୁଁ ଲେଖିଦେଉଛି। H2O କ'ଣ କଲା? ଦୁଇଟା ଇଲେକ୍ଟ୍ରନ୍ ଲସ୍ କଲା, ଟୁ ଇଲେକ୍ଟ୍ରନ୍ ଲସ୍ କଲା। ଓ କ'ଣ କରିଛି? ଦୁଇଟା ଇଲେକ୍ଟ୍ରନ୍ ଲସ୍ କରିଛି ମାନେ ସେ କ'ଣ ହେଇଛି? O2 gas ହେଲା। ବୁଝିପାରିଲ ନାହିଁ? O2 gas ହେଇଛି, ସେ O2 ଗ୍ୟାସ୍ରେ କନଭର୍ଟ ହେଲା। ସୋ ଗୋଟେ ଓ ଅଛି ଏଠି, ବାଲାନ୍ସ କରିଦିଅ, 2 O2। Show ଯଦି ଦୁଇଟା ଓ ଥିଲା, ଦୁଇଟି ଲେଖେ, ଗୋଟିଏ ଓ ଦୁଇଟି ଲେଖେ ଇଲେକ୍ଟ୍ରନ୍ ଲସ୍ କରୁଛନ୍ତି। ସୋ ଏଠି କ'ଣ ଲେଖିପାରିବି ମୁଁ? ଫୋର୍ ଇଲେକ୍ଟ୍ରନ୍ ଲେଖିପାରିବି। ତା ସହିତ କ'ଣ ଅଛି? ଚାରିଟା H plus, plus four H plus. So ଇଏ ଥିଲା ତୁମର ଆର କ'ଣ ଇକ୍ୱେସନ୍, H2O oxidise ହେବାର ଇକ୍ୱେସନ୍। ସୋ ଏତିକି ଲେଖ, ତାପରେ ଲିଭେଇ ଦେଉଛି। ହେଲା, ମୁଁ ତୁମେ ଲେଖିଦେଇଥିବ। ସୋ ତାପରେ ଆଉ ରହିଲେ ତିନିଟା। ସୋ ଏତିକି ହେଲା ଆମର କ'ଣ ପଜିଟିଭ୍ ବାଲା, ବୁଝିପାରିଲ? ଏତିକି ୱାଟରଠୁ ଏଇ ୱାଟରଠୁ ଏଇ ୱାଟର, ସରି, ଏଇ ଯେଉଁ H plus two water ଭିତରେ ଏମାନେ ସମସ୍ତେ କ'ଣ ଅଛନ୍ତି? ଆଉ ସମସ୍ତେ ପଜିଟିଭ୍ ହିଁ। ଆଉ ତଳକୁ ବି ଯେତିକି ଆସିବେ ପଜିଟିଭ୍ ହୁଏ, ମାତ୍ର ଏ ପରଠୁ ସବୁ ଯାହା ହେଲେ ପଜିଟିଭ୍। ସୋ ତାପରେ ଦେଖ କ'ଣ କ'ଣ ଅଛି। ଏଇଟାକୁ ତୁମମାନେ ଧ୍ୟାନ ଭଲ ଭାବେ ମନେ ରଖିବ। ମୁଁ ଆର ମଧ୍ୟ ସର୍ଟ ଟ୍ରିକ୍ କହିବି। Zn2 21 ବି ଏତିକି କେତେ, 8ରୁ 21 ପର୍ଯ୍ୟନ୍ତ ମଧ୍ୟ ଗୋଟେ ସର୍ଟ ଟ୍ରିକ୍ କହିବି, କିଛି ମଧ୍ୟ ଚିନ୍ତା କରିନ। ଏତିକି ଯେମିତି ତୁମମାନଙ୍କୁ କହିଲି, ଆର ମଧ୍ୟ ସେତିକି ଗୋଟେ ସର୍ଟ ଟ୍ରିକ୍ କହିବି। ସୋ ଆଉ ତିନିଟା ରହିଲା, 22, 23, 26। ସୋ 22ରେ ହେବ ଆମର Cl-, 23ରେ ହେଲେ SO2 2- ହେଲା, ତାପରେ ଆସିବ F-। ଏତିକି ଜିନିଷ, ଏ ତିନିଟାକୁ ତୁମମାନେ ମନେ ରଖିବ। Chlorine SO4, sorry, ଏଇଟା କ'ଣ? SO4, SO4 2-, F-। ଏ ତିନିଟାକୁ ତୁମମାନେ ମନେ ରଖିବ। କ୍ଲୋରିନ୍, ସଲଫେଟ୍, ଫ୍ଲୋରିନ୍, ଏଇ ତିନିଟାକୁ ତୁମମାନେ ମନେ ରଖିବ। ମାତ୍ର ଏଠୁ ଦେଖ, ମୁଁ ତୁମମାନଙ୍କୁ ଗୋଟେ ସର୍ଟ ଟ୍ରିକ୍ କହୁଛି। Zn2, Zn2 ହେଲା। ZN for ତୁମମାନେ ଲେଖିପାରିବ ଯଜ୍ଞ ବୋଲି। ହେଲା, ଯଜ୍ଞ CR, ଯଜ୍ଞ କ୍ରିୟା। ବୁଝ, ଓଡ଼ିଆରେ ମୁଁ କହୁଛି, ଭଲ ଭାବେ ଧ୍ୟାନ ଦିଅ। ହେଲା, ଯଜ୍ଞ କ୍ରିୟା, ଏଫ୍ ଫର୍ ଫଳ। ହେଲା, ଯଜ୍ଞ କ୍ରିୟା। ଏଠି ଲେଖିଦିଅ ଆଉ ଗୋଟେ ୱାର୍ଡ଼ଟେ, ଯଜ୍ଞ କ୍ରିୟା ଦ୍ୱାରା ବୋଲି, ବୁଝିପାରିଲ? ଯଜ୍ଞ କ୍ରିୟା ଦ୍ୱାରା, ଏଫ୍ ଫର୍ ଫଳ, ସି ଫର୍ କରି ବି କହିପାରିବ, କରି। ଏଇଠି ଏନ୍ ଅଛି, ତାର ତ ନାହିଁ। କରି ନ ପାରିଲେ କ'ଣ? ଯଜ୍ଞ କ୍ରିୟା ଦ୍ୱାରା ଫଳ କରି ନ ପାରିଲେ, ଏଠି ଆଉ ଗୋଟେ ୱାର୍ଡ଼, ଏକ୍ସଟ୍ରା ୱାର୍ଡ଼ ଲେଖ, କହିବ କ'ଣ କହିବ? SN for ଶୁଣ, PB for ପ୍ରଭୁ। ହେଲା, ଯଜ୍ଞ କ୍ରିୟା ଫଳ, ଯଜ୍ଞ କ୍ରିୟା ଦ୍ୱାରା ଫଳ କରି ନ ପାରିଲେ କହିବ ଶୁଣ ପ୍ରଭୁ। ଏଠି କ'ଣ ଅଛି? H, H for hydrogen, hydrogen C, CU କୁ ଲେଖିପାରିବ କ'ଣ ବୋଲି? ହାଇଡ୍ରୋଜେନ୍ କ'ଣ ପାଇଁ? ଭଲ ଭାବେ ଦେଖ, ହାଇଡ୍ରୋଜେନ୍ CU କୁ କ'ଣ ଲେଖିଲି? କେ କେ ଇନ୍ ନେଇକି ଲେଖିଛି। ହେଲା, ହାଇଡ୍ରୋଜେନ୍ କ'ଣ ପାଇଁ OH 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 ଲେଖିଲ। ହେଲା, OH ଏଇଟା କ'ଣ? Hg କୁ ମର୍କୁରୀ। ହେଲା, OH O Hg ଠାରୁ Ag, Ag for ଅଲଗା। ହେଲା, ଦେଖ ଭଲ ଭାବେ, ଯଜ୍ଞ କ୍ରିୟା ଦ୍ୱାରା ଫଳ କରି ନ ପାରିଲେ କହିବ ଶୁଣ ପ୍ରଭୁ, ହାଇଡ୍ରୋଜେନ୍ କ'ଣ ପାଇଁ OH Hg ଠାରୁ ଅଲଗା? ଭଲ ଭାବେ ଦେଖ, ଏଇଟା ଏମିତି ହିଁ ମନେ ରଖିପାରିବ। ହେଲା, ଓ ତାପରେ ଆଉ ଗୋଟେ ଏକ୍ସଟ୍ରା ୱାର୍ଡ଼ ଓ, ଏଇଟା କ'ଣ? ନାଇଟ୍ରେଟ୍, ନାଇଟ୍ରାଇଟ୍ ପାଣି ଠାରୁ ଅଲଗା। ହେଲା, କ'ଣ? ଓ ନାଇଟ୍ରାଇଟ୍ ପାଣି ଠାରୁ ଅଲଗା। ସୋ ଏଇଟା ଖାଲି ଜଷ୍ଟ ଫନି ଟ୍ରିକ୍, ଏଇଟା ମନେ ରଖିବାକୁ ପଡ଼ିବ। ସୋ ଫାଷ୍ଟରେ ମୁଁ ତୁମକୁ ଯେମିତି କହିଥିଲି କ'ଣ, ଲିଟୁ ଲିଟୁ କେମିତି କାର୍ ନ ମାଗିକି ଆଳୁ ପାଣି ଆଣିବ, ଇଏ ହେଲା ଗୋଟିଏ। ନେକ୍ସଟ ହେଲା ଏଠୁ ଯଜ୍ଞ କ୍ରିୟା ଦ୍ୱାରା ଫଳ କରି ନ ପାରିଲେ। ଦେଖ, ଯଜ୍ଞ କ୍ରିୟା, ଯଜ୍ଞ ମାନେ ZN, କ୍ରିୟା ଫର୍ CR, ଫଳ F, ହେଲା, କରି CN for ନ କରିପାରିଲେ କହିବ ଶୁଣ SN, ଶୁଣ ପ୍ରଭୁ PB। ହେଲା, ଶୁଣ ପ୍ରଭୁ, ହାଇଡ୍ରୋଜେନ୍ H ଅଛି, ହାଇଡ୍ରୋଜେନ୍ ଡାଇରେକ୍ଟ ଲେଖିବ। ଏଇଠି ଅଛି CU ଅର୍ଥ କ'ଣ ପାଇଁ, ଏଟାକୁ କେବେ ମଧ୍ୟ କନଫ୍ୟୁଜ୍ ହେବନି ଯେ CA ସହିତ, CU ହେଲେ କ'ଣ ପାଇଁ। OH OH ହେଲା, OH ଡାଇରେକ୍ଟ ଲେଖିଦେଇଛି, OH ଓ Hg ଠାରୁ ଅଲଗା, ଅଲଗା ଫର୍ A, Ag ଅଲଗା, ବୁଝିପାରିଲ? ଇନ୍ ମନେ ରଖିବ। ତାପରେ ନାଇଟ୍ରାଇଟ୍ ପାଣି ଠାରୁ ଅଲଗା ହେଇଗଲା। ତାପରେ ତୁମେ କ୍ଲୋରିନ୍, ସଲଫେଟ୍, ଫ୍ଲୋରିନ୍, ଏଟାକୁ ତୁମେ ନିଜେ ମନେ ରଖିବ। ସୋ ଚାଲ ଆକୁ ନେଇକିରି ଯଦି ଏବେ ମଧ୍ୟ ମନେ ରହୁନି, ସୋ ଫାଷ୍ଟ ତୁମମାନେ ନିଜ ଖାତାରେ ଲେଖ, ତାପରେ ତୁମମାନେ କ'ଣ କର, ଆଉ ଗୋଟେ ସର୍ଟ ଟ୍ରିକ୍ ମଧ୍ୟ ସେଇ ସାଇଡ଼୍ରେ ଲେଖିଦିଅ, ତାପରେ ଯାଇକି ଦେଖ, ମନେ ରହିଯିବ ଇଜିଲି, କିଛି ଅସୁବିଧା ନାହିଁ। ମୋର ମଧ୍ୟ ଏମିତି ହିଁ ମନେ ଅଛି, ସୋ ମନେ ରହିଯିବ। ତାପରେ ଯଦି ଆଉ କାହାକୁ ଯଦି ଆର ସର୍ଟ ଟ୍ରିକ୍ ନୂଆ ଯଦି କିଏ ବନଉଛ, ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ନହେଲେ ମୋର ପର୍ସନାଲ୍ ନମ୍ବର ଡେସ୍କ୍ରିପସନ୍ ଅଛି, ସେଠୁ ମଧ୍ୟ ମୋତେ କମେଣ୍ଟ କରି ପଠାଇ ପାରିବ, ଯଦ୍ୱାରା ଅନ୍ୟ ପିଲାମାନଙ୍କୁ ମୁଁ ତୁମର ସର୍ଟ ଟ୍ରିକ୍ ତୁମ ନାଁ କହିକି ଦେଇପାରିବି। ହେଲା, ସୋ ଦେଖିବା ଚାଲ ନେକ୍ସଟକୁ ଯିବା, ଆମେ କ୍ୱାଲିଟେଟିଭ୍ ବା କେତେଟା ପ୍ରୋବ୍ଲେମ୍ କରିବା। ସୋ ଦେଖ, ମୁଁ ତୁମମାନଙ୍କୁ ଟିକେ ଆଗରୁ କହିଥିଲି ଯେ ଯେତେବେଳେ NaCl ସହିତ ଯେତେବେଳେ H2O ମିଶିଥିବ, ମାନେ ଏକ୍ୱାସ୍ ସଲ୍ୟୁସନ୍ କେସ୍ରେ, ସେ ଟାଇମ୍ରେ ଆର ଆମେ କ୍ୱାଲିଟେଟିଭ୍ ଆସ୍ପେକ୍ଟ କେମିତି କାଢ଼ିବା। ହେଲା, ସୋ ଇଏ ତୁମର କୋଶ୍ଚିନ୍ ପଡ଼େ। ହେଲା, ସୋ ଏଇଟା ମୁଁ ତୁମମାନଙ୍କୁ ଟିକେ ସମୟ ପରେ କହିବି। ଫାଷ୍ଟ ମୁଁ ଆଉ ଗୋଟେ ଜିନିଷ କହୁଛି, ଇଜି ଆଡ଼ୁ ଯିବା ନା, ଡାଇରେକ୍ଟ ଯଦି ଆମେ କଷ୍ଟଟା କରିବା ତୁମମାନଙ୍କୁ କିଛି ବୁଝିବନି। ସୋ ଗୋଟେ ଫାଷ୍ଟ ଇଜିଟେ ଗୋଟେ କରିବା। ସୋ ଗୋଟେ ଏକ୍ଜାମ୍ପଲ୍ ନିଅ, ଗୋଟେ ଏକ୍ଜାମ୍ପଲ୍ ନେଉଛି। ସୋ ଏକ୍ଜାମ୍ପଲ୍ କହିବା ଆଗରୁ ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିଦେଉଛି। ସୋ ଆମର କ୍ୟାଥୋଡ଼ ରହିବ ଗୋଟେ, ଆଉ ଗୋଟେ ରହିବ ଏନୋଡ଼। ଏଇଟା ଲେଖ ମୋ ସହିତ। କ୍ୟାଥୋଡ଼ରେ କ'ଣ? କ୍ୟାଥୋଡ଼ଟା କି ଟର୍ମିନାଲ? Negative terminal. Show କ୍ୟାଥୋଡ଼ଟା ଯେହେତୁ ନେଗେଟିଭ୍ ଟର୍ମିନାଲ, ସେଠିକି କେଉଁମାନେ ଯିବେ? ପଜିଟିଭ୍ ବାଲାନେ ଯିବେ। ସୋ ପଜିଟିଭ୍ ବାଲାନେ କିଏ? ଏ ହେଚ୍ ପରେ ଯେଉଁମାନେ ଅଛନ୍ତି, ବୁଝିପାରୁଛ ତ? ସୋ ଯେଉଁମାନଙ୍କର SRP high ହେଇଥିବ, ଭଲ ଭାବେ ଧ୍ୟାନ ଦିଅ, ଯେଉଁମାନଙ୍କର SRP high ହେଇଥିବ ସେମାନେ କ'ଣ ହେବେ? କ୍ୟାଥୋଡ଼କୁ ଯିବେ। ତା ଅର୍ଥ ସେମାନେ କ'ଣ ହେବେ? ରେଡ୍ୟୁସ୍ ହେବେ। ବୁଝିପାରିଲ? ଏଇଟା ଭଲ ଭାବେ ଧ୍ୟାନ ଦିଅ। ତାପରେ କ'ଣ ହେଲା? ଏନୋଡ଼। ଏନୋଡ଼ କ'ଣ? ପଜିଟିଭ୍। ସୋ ସେଇଠିକି କେଉଁମାନେ ଯିବେ? ଯେଉଁମାନଙ୍କର SRP ଲୋ ହେଇଥିବ, ସେମାନେ କ'ଣ ହେବେ? ଆମର ଅକ୍ସିଡାଇଜ୍ ହେବେ। ବୁଝିପାରୁଛ ତ? ଏଥର ଜାଣିପାରିଲ? ତ ଯେଉଁମାନଙ୍କର କ'ଣ ହେଇଥିବ, SRP high ହେଇଥିବ, ସେମାନେ କ୍ୟାଥୋଡ଼କୁ ଯିବେ। ଯେଉଁମାନଙ୍କର SRP ଲୋ ହେଇଥିବ, ସେମାନେ କେଉଁଠି ଯିବେ? ଏନୋଡ଼କୁ ଯିବେ। ସୋ ଚାଲ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ଫାଷ୍ଟ ଏକ୍ଜାମ୍ପଲ୍ ମୁଁ ନେଲି Na2SO4 aqueous solution in platinum electrode. ଆମର କ'ଣ ଅଛି? ଯେମିତି ପ୍ଲାଟିନମ୍ ଇଲେକ୍ଟ୍ରୋଡ଼ ଥିବାର ଅଛି, ତା ସହିତ କ'ଣ ଅଛି?
ସୋ ଏଠି ମୁଁ ତା ଷ୍ଟ୍ରକ୍ଚରଟା ଗୋଟେ କରିବାକୁ ଟ୍ରାଏ କରୁଛି। ସୋ ଏଠି କ'ଣ ଥିଲା ଆମର? ପ୍ଲାଟିନମ୍ ଇଲେକ୍ଟ୍ରୋଡ଼ଟେ ଗୋଟେ ଦୁଇଟା ଥିଲେ, ମାନେ ଦୁଇଟା ଜଣ ଯାକ କ'ଣ ପ୍ଲାଟିନମ୍ ଇଲେକ୍ଟ୍ରୋଡ଼। ଏ ଭିତରେ କ'ଣ ଅଛି ଆମର? Na2SO4 solution ଅଛି। କି ସଲ୍ୟୁସନ୍? ଏକ୍ୱାସ୍ NA4 solution. ଆକୁ ଆମେ କ'ଣ କଲେ? ସେମିତି ବ୍ୟାଟେରୀ ଦ୍ୱାରା ସଂଯୁକ୍ତ କରିଦେଇଛେ। ସୋ ଇଏ ହେଲା ଆମର ପଜିଟିଭ୍, ଇଏ ହେଲା ଆମର ନେଗେଟିଭ୍। ସୋ ଏଇ ଆମର ଇଲେକ୍ଟ୍ରୋଡ଼ଟା କ'ଣ? Positive electrode. Show ଇଏ ହେଲା ଆମର ନେଗେଟିଭ୍ ଇଲେକ୍ଟ୍ରୋଡ଼। ସୋ ଏବେ ଦେଖ, ଆମେ ସେମିତି ଲେଖିବା ଏପଟ ସାଇଡ଼୍। ଏଇଟା ହେଲା ଆମ ପାଇଁ ଏନୋଡ଼, ଏପଟେ ମୁଁ ଲେଖିଲି କ୍ୟାଥୋଡ଼। ସୋ ମୋତେ ଦେଖ କୁହ, ଏନୋଡ଼ର ଟର୍ମିନାଲ କହିଲେ କ'ଣ? ପଜିଟିଭ୍ ଟର୍ମିନାଲ, ହଁ ତ? କ୍ୟାଥୋଡ଼ର ନେଗେଟିଭ୍ ଟର୍ମିନାଲ। ସୋ ଏନୋଡ଼ରେ କ'ଣ ହେବ? ଅକ୍ସିଡେସନ୍ ହେବ। କ୍ୟାଥୋଡ଼ରେ କ'ଣ ହେବ? ରିଡକ୍ସନ୍ ହେବ, ହେବ ନା ନାହିଁ? ସୋ ଏନୋଡ଼ଟା ଯଦି ପଜିଟିଭ୍, ସୋ ନେଗେଟିଭ୍ ଏନାୟନ୍ ଏ ଭିତରେ କ'ଣ କ'ଣ ଅଛନ୍ତି? ସୋ ଭଲ ଭାବେ ଧ୍ୟାନ ଦିଅ, ଅକ୍ସିଡେସନ୍ କିଏ କିଏ ହେଇପାରେ? ଏନାୟନ୍ ହେଇପାରେ। ସୋ ଏନାୟନ୍ କ'ଣ ଅଛି? ଗୋଟେ ହେଲା ଏନାୟନ୍ SO4 2-, ଏଇ ଜିନିଷ ଅଛି। ଆଉ କ'ଣ ଅଛି? ୱାଟର ଗୋଟେ ଅଛି। କେଉଁ ୱାଟର? ଅକ୍ସିଡେସନ୍ ହେବା ୱାଟର, ହଁ ତ? ସୋ ଦୁଇଟା ଜିନିଷ ଆମର ଅଛି, ମାନେ ପ୍ରୋବାବିଲିଟି ଏ ଭିତରେ କ'ଣ ଅଛି? ଦୁଇଟା ଜିନିଷ ଅଛନ୍ତି, ଯେଉଁ ଦୁଇଟା କ'ଣ ହେଇପାରିବେ? ଅକ୍ସିଡାଇଜ୍ ହେଇପାରିବେ। ସୋ ଏ ଦୁଇଟା ହିଁ ଅକ୍ସିଡାଇଜ୍ ହେବା ପାଇଁ କେଉଁଠି ଯିବେ? ଏନୋଡ଼ ଆଡ଼େ ଯିବେ। ସିଏ ହେଲା ଆମର ଏନୋଡ଼ଟା, ହଁ ନା ନାହିଁ? ତାପରେ ଦେଖ, କ୍ୟାଥୋଡ଼ରେ କ'ଣ କ'ଣ ଅଛି ଆମର କ୍ୟାଥୋଡ଼ ପାଇଁ? ଦେଖ ଭଲ ଭାବେ, ଗୋଟେ ଅଛି Na+ ଆଉ ଗୋଟେ ଅଛି H2O। Reduce ହେବା ପାଇଁ ରିଡକ୍ସନ୍ କିଏ କିଏ ହେଇପାରେ? Na ପ୍ଲସ୍ଟା ହେଇପାରେ, କିଏ ହେଇପାରିବ। ସୋ ଏବେ ଦେଖିବା ଅକ୍ସିଡେସନ୍ କିଏ ହେବ। ଏ ଦୁଇଟା ଜିନିଷ ଅଛି। ସୋ ଦୁଇ ଜଣ ଯାକ ତ ଏନୋଡ଼ ପାଖକୁ ଯିବେ, ବଟ୍ ଅକ୍ସିଡେସନ୍ କିଏ ହେବ? ଭଲ ଭାବେ ଦେଖ, ଆମେ ଦେଖ ନମ୍ବର ଦେଖିବା। SO4 2- number ଦେଖ କେତେ ଅଛି। SO4 2- number ହେଲା 23। ସୋ ଇଏ ହେଲା 23 ହେଲା। ୱାଟରର ଅକ୍ସିଡେସନ୍ ହେବାର ୱାଟର 21। ଭଲ ଭାବେ ଧ୍ୟାନ ଦିଅ, ଗୋଟେ ୱାଟରଟା ଅଛି, ସେ ହେଲା 21 ନମ୍ବର। SO4 2 ମାଇନସ୍ଟା ଅଛି କ'ଣ? 23 ନମ୍ବର। ସୋ ଅକ୍ସିଡେସନ୍ କିଏ ହେବ? ଯାହାର SRP ଲୋ ଥିବ। ସୋ ଯିଏ ତଳକୁ ଅଛି ତାର SRP କ'ଣ ଅଛି? ହାଇ ଅଛି। କାହିଁକିନା ଏଇଟା କ'ଣ ହେଇଛି? ଇନକ୍ରିଜିଂ ଦ୍ୱାରା ହେଇଛି। ସୋ ଏଇଟା କ'ଣ ଇନକ୍ରିଜିଂ ଅର୍ଡ଼ର ନା? ସୋ ଏଇଠି ଲେଖିଦେଉଛି ଇନକ୍ରିଜିଂ SRP value. ବୁଝିପାରିଲ? SRP value ତଳୁ ତଳୁ ଗଲା କ'ଣ ଇନକ୍ରିଜ୍ ହେଉଛି। ସୋ 23 ନମ୍ବରର ଯେଉଁ SRP value 21 number SRP ଭ୍ୟାଲ୍ୟୁଠୁ କ'ଣ ଅଛି? ଅଧିକ ଅଛି। ସୋ ଅକ୍ସିଡେସନ୍ କିଏ ହେବ? ୱାଟର ହେବ, ହଁ ତ? ୱାଟର ଅକ୍ସିଡେସନ୍ ହେଉଛି ମାନେ ତାର ଅକ୍ସିଡେସନ୍ ଯେଉଁ ସେଠି ମୁଁ କରିଥିଲି, କେମିତି କରିଥିଲି ଦେଖିଲ। ଏଠି ଯେଉଁ ୱାଟର ପାଇଁ କରିଥିଲି, ଅକ୍ସିଡାଇଜ୍ ହେଉଛି ମାନେ କ'ଣ ଥିଲା? ୱାଟର ଦୁଇଟା ଇଲେକ୍ଟ୍ରନ୍ କ'ଣ କରିବ? ଲସ୍ କରିବ। ସୋ ଦୁଇଟା ୱାଟର ଦୁଇଟା ଇଲେକ୍ଟ୍ରନ୍ ଲସ୍ କରୁଛନ୍ତି। ସୋ କ'ଣ ରିଲିଜ୍ ହେବ ଆମର? O2 gas release ହେବ, plus 4 electron plus 4 H plus, ଏଇ ଜିନିଷ ହେବ। ସୋ ଏଠି ମୁଁ ଲେଖିପାରି at anode the product କ'ଣ ଆମର ଆଇଲା? ପ୍ରଡ଼କ୍ଟଟା O2 gas. ଏଇଟା ହେଲା ତୁମର କୋଶ୍ଚିନ୍। କ'ଣ ଥାଏ? କ୍ୟାଥୋଡ଼ିକ୍ ପ୍ରଡ଼କ୍ଟ ଆଉ ଏନୋଡ଼ିକ୍ ପ୍ରଡ଼କ୍ଟ କାଲକୁଲେସନ୍ କର, ଇଏ ହେଲା ତୁମର କୋଶ୍ଚିନ୍। ସୋ ଏନୋଡ଼ରେ, କ୍ୟାଥୋଡ଼ରେ ଏବେ ଦେଖିବା। ଏଟ୍ କ୍ୟାଥୋଡ଼ରେ କ'ଣ ହେଉଛି? Na ଅଛି, H2O ଅଛି। ସୋ Na ର ନମ୍ବରଟା କେତେ? 4, ହଁ ତ? H2O ର ନମ୍ବରଟା କେତେ? 7। ସୋ ଏ ଦୁଇଟା ଭିତରୁ ରିଡକ୍ସନ୍ କୋଉମାନେ ହେବେ? ଯାହାର SRP value କ'ଣ ଥିବ? ହାଇ ଥିବ। ଯାହାର SRP value high ଥିବ, ସେମାନେ କ'ଣ ହେବେ? ରେଡ୍ୟୁସ୍ ହେବେ। ସୋ SRP value କାହାର ହାଇ ଅଛି ଦେଖିଲ, 7 ନମ୍ବର। ଡାଉନ୍ ଗଲେ କ'ଣ ହେଉଛି ଆମର? SRP value ବଢ଼ୁଛି। ସୋ 7 ନମ୍ବରର SRP value ଅଧିକ ଅଛି। ସୋ ଏଇଠି କ'ଣ ହେବ? ୱାଟର ଆଗେ କ'ଣ ହେବ? ରେଡ୍ୟୁସ୍ ହେବ। ସୋ ୱାଟର ଯଦି ରେଡ୍ୟୁସ୍ ହେଉଛି, କ'ଣ ଦେଖିଲ ତାର H2O କ'ଣ କରୁଛି? ଦୁଇଟା ଇଲେକ୍ଟ୍ରନ୍ ରେଡ୍ୟୁସ୍ ହେବ। ତା ଅର୍ଥ କ'ଣ କରିବ? ଦୁଇଟା ଇଲେକ୍ଟ୍ରନ୍ ଗେଇନ୍ କଲା। ଦୁଇଟା ଇଲେକ୍ଟ୍ରନ୍ ଗେଇନ୍ କରିବାରୁ ସେ କ'ଣ ଫର୍ମେସନ୍ କରିବ? H+ ଦୁଇଟା ଥିଲେ H2 gas formation ହେଲା, ପ୍ଲସ୍ ତା ସହିତ କ'ଣ ହେବେ? 2 OH- ହେଲା। ଏଇଟା ଖାଲି ବାଲାନ୍ସ କରାଯାଇଛି। So at cathode the product is କ'ଣ ଆସିବ? ପ୍ରଡ଼କ୍ଟଟା କ'ଣ ଆସିବ? H2 gas. ବୁଝିପାରିଲ? ହେଲା, କ'ଣ ହେବ ଆମର? ଗୋଟେ ଏନୋଡ଼ରେ କ'ଣ ଅଛି? O2 gas ଅଛି। ଆଉ ଏଠି କ'ଣ ହେବ? H2 gas. So students, next example ଆମେ ନେବା କ'ଣ? CuSO4 aqueous solution. କ'ଣ ନେବା ଆମେ? କପର ସଲଫେଟ୍ର ଏକ୍ୱାସ୍ ସଲ୍ୟୁସନ୍ ନେବା। ସେଇ କପର ସଲଫେଟ୍ର ଏକ୍ୱାସ୍ ସଲ୍ୟୁସନ୍ରୁ ଏବେ ଆମେ କାଲକୁଲେଟ୍ କରିବା କ'ଣ? ପ୍ଲାଟିନମ୍ ଇଲେକ୍ଟ୍ରୋଡ଼ ଦ୍ୱାରା କ୍ୟାଥୋଡ଼ିକ୍ ପ୍ରଡ଼କ୍ଟ କ'ଣ ରହିବ ତୁମର? Cathodic and anodic product.
ତୁମମାନେ ମୋ ସହିତ କୋଶ୍ଚିନ୍ ଲେଖ। ତାପରେ ଗୋଟେ କାମ କର, ଭିଡ଼ିଓକୁ ପଜ୍ କରିକିରି ଆର ଆନ୍ସର୍ କର। ଭିଡ଼ିଓଟାକୁ ଏବେ ପଜ୍ କର, ଆର ଆନ୍ସର୍ କର, ତାପରେ ଭିଡ଼ିଓ ଅନ୍ କରିକି ଆନ୍ସର୍ ଦେଖିବ, ହେଲା। ସୋ ଦେଖ, କପର ସଲଫେଟ୍ରେ ମୁଁ ସିମିଲାରଲି ସିନ୍ କ'ଣ କରି, ଗୋଟେ ସାଇଡ଼୍ ଏନୋଡ଼, ଗୋଟେ ସାଇଡ଼୍ କ'ଣ କରି, ମଝିରେ ଗାର ପକେଇକିରି ଏପଟ ସାଇଡ଼୍ କ'ଣ କଲି? କ୍ୟାଥୋଡ଼ ଲେଖିଦେଲି, ହେଲା। ବୁଝିପାରିଲ ତ? ଏନୋଡ଼ ଲେଖିଲି, କ୍ୟାଥୋଡ଼ ଲେଖିଲି। ସୋ ଏନୋଡ଼ର ଚାର୍ଜ କ'ଣ ଥିଲା ଆମର? ପଜିଟିଭ୍ ଚାର୍ଜ। କ୍ୟାଥୋଡ଼ର ନେଗେଟିଭ୍ ଚାର୍ଜ। ସୋ ପଜିଟିଭ୍ ଚାର୍ଜରେ ଆମର ଅଛନ୍ତି କ'ଣ? CuSO4 2-, sorry, CuSO4 ଆଉ କ'ଣ? ଏକ୍ୱିଅସ୍ ସଲ୍ୟୁସନ୍। ତା ସହିତ ମାନେ ଏଇଠି କ'ଣ ଅଛି? ୱାଟର ଅଛି। ସୋ ଏନାୟନ୍ ମାନେ କ'ଣ ହେବେ? ଅକ୍ସିଡାଇଜ୍ ହେବେ। ଏଇଟା କ'ଣ ହେଉଛି? ଅକ୍ସିଡାଇଜ୍ ହେଉଛି ନା? ସୋ ଏଠି ମୁଁ ଲେଖିଦେଉଛି ଅକ୍ସିଡାଇଜ୍, ଏଠି କ'ଣ ଲେଖୁଛି? ରିଡକ୍ସନ୍, ହେଲା। ସୋ ଅକ୍ସିଡାଇଜ୍ ହେଉଛି ମାନେ କିଏ କିଏ ହେବେ? ଏନାୟନ୍ ମାନେ ହେବେ। ସୋ ଏନାୟନ୍ ଆମର କ'ଣ କ'ଣ? SO4 2- ଆଉ କ'ଣ? ୱାଟର ଅକ୍ସିଜେନ୍ ପାଇଁ, ସରି, ଅକ୍ସାଇଡ୍ ପାଇଁ, ହେଲା, ଅକ୍ସିଡାଇଜ୍ ପାଇଁ। ସେମିତି କ୍ୟାଥୋଡ଼ରେ ଆମର କ'ଣ ହେଇପାରେ? Cu2+ ଆଉ କ'ଣ? ୱାଟର ରେଡ୍ୟୁସ୍ ପାଇଁ। ସୋ ଦୁଇଟା ହେବ। ସୋ ଦେଖିବା ଏଠି ଏନୋଡ଼ରେ କ'ଣ ହେଉଛି, କିଏ ହେବ। ସିମିଲାରଲି ଆଉ ତୁମମାନେ କର। SO4ଟା କେତେ ନମ୍ବର ଥିଲା ଆମର? 23 ନମ୍ବର। ୱାଟରଟା କେତେ ଥିଲା? 21 ନମ୍ବର। ସୋ କିଏ ଅକ୍ସିଡାଇଜ୍ ହେବ? ୱାଟର ହେବ। କାହିଁକି ନା ଲୋଏଷ୍ଟ ଦରକାର କ'ଣ ଆମ ଅକ୍ସିଡାଇଜ୍ ପାଇଁ? Lowest SRP value. So ଏଇଟା ଲୋଏଷ୍ଟ SRP value. So କ'ଣ ହେବ? H2Oର ଆଉ ଥରେ ଲେଖିଦିଅ ସେଇ ଇକ୍ୱେସନ୍ଟା, 2H2O gives O2 gas plus 4 electron plus 4 H plus। ହଁ ତ ଏଇ ଜିନିଷ। ତାପରେ ଦେଖ, ଏଠି କ୍ୟାଥୋଡ଼ରେ ଦେଖ କ'ଣ ହେବ। କ୍ୟାଥୋଡ଼ରେ ଦେଖ କପର କେତେ ଅଛି। କପର ନମ୍ବରଟା ଦେଖ ଭଲ ଭାବେ। କପରଟା କେଉଁଠି ଅଛି ଆମର? 16 ନମ୍ବର ଅଛି। କପର କେତେ ନମ୍ବର ଅଛି? 16 ନମ୍ବର ଅଛି। ୱାଟର କେତେ ନମ୍ବର ଅଛି? 21 ନମ୍ବର ଅଛି। ସରି, ୱାଟର କେତେ ନମ୍ବର ଅଛି? 7 ନମ୍ବର ଅଛି। ଏଇଟାକୁ ନେବା ନା ରେଡ୍ୟୁସ୍ ପାଇଁ। ସୋ ୱାଟରଟା କେତେ ନମ୍ବର ଅଛି? 7 ନମ୍ବର ଅଛି। ଏବେ ଦେଖିଲ କେଉଁଟା ଆମର ରେଡ୍ୟୁସ୍ ହେବ? ଯାହାର ଲୋଏଷ୍ଟ, ସରି, ଯାହାର ହାଇଏଷ୍ଟ SRP value ଥିବ। ସୋ ହାଇଏଷ୍ଟ SRP value car ଅଛି? Cu2 ପ୍ଲସ୍ର। ସୋ Cu2+ କ'ଣ କରିବ? Cu2+ plus 2 electron gives Cu precipitate. So Cu ଆମକୁ ଦେବ। ସୋ ଆମର ଦେଖିଲ ଏନୋଡ଼ିକ୍ ପ୍ରଡ଼କ୍ଟ କ'ଣ ଆସିବ? What oxygen gas. Cathodic product copper ଆସିବ। ସୋ ଯଦି ଆମେ କ'ଣ କରିବା, ଏଠି ପ୍ଲାଟିନମ୍ ବଦଳରେ ଆମେ କ'ଣ କରିବା, ଯଦି ଆମେ ଇଲେକ୍ଟ୍ରୋଡ଼କୁ ଚେଞ୍ଜ କରିଦେବା, ସୋ ସେଠି ମଧ୍ୟ କ'ଣ ହେଇଯିବ? ମୁଁ ଅଲଗା ପ୍ରଡ଼କ୍ଟ ମିଳିବ। ଯଦି ମୁଁ ଏଠି କ'ଣ କଲି, ପ୍ଲାଟିନମ୍ ବଦଳାଏ ଆଉଥରେ କ'ଣ କରିଦେଲି? କପର ରଖିଦେଲି। ସୋ ତୁମମାନେ ମଧ୍ୟ ମୋ ସହିତ ଲେଖ। ପ୍ଲାଟିନମ୍ ବଦଳରେ ମୁଁ କ'ଣ କଲି? କପର ଲେଖିଦେଲି। ସୋ ଏଠି ଲିଭେଇଛି ମୁଁ ଆଉଥରେ, ତୁମେ ଲେଖିଦିଅ ମୋ ସହିତ ସମାନ ସ୍ପିଡ଼ରେ ଲେଖ, ନହେଲେ ପଜ୍ କରିକି ଲେଖ, ହେଲା। ସୋ ଦେଖ, ଆଉ ଥରେ ଟିକେ କୋଶ୍ଚିନ୍ଟା ଚେଞ୍ଜ କର। ଯଦି ଏଠି କ'ଣ କରିଦେଲି, ପ୍ଲାଟିନମ୍ ଇଲେକ୍ଟ୍ରୋଡ଼ ୟୁଜ୍ ନ କରିବା ବଦଲା କପର ଇଲେକ୍ଟ୍ରୋଡ଼ ୟୁଜ୍ କଲି। ସୋ ସିମିଲାରଲି ଦୁଇଟା ଆମର ଜିନିଷ ରହିବ, ଗୋଟେ ହେବ ଏନୋଡ଼, ଗୋଟେ ହେବ କ୍ୟାଥୋଡ଼। ସୋ ସେଠି ଯେତେବେଳେ ପ୍ଲାଟିନମ୍ ଥିଲା, ପ୍ଲାଟିନମ୍ଟା ଗୋଟେ କ'ଣ କହିଥିଲି? ଇନର୍ଟ ବୋଲି କହିଥିଲି। ପ୍ଲାଟିନମ୍ଟା ଆମ ପାଇଁ କ'ଣ ଥିଲା? ଇନର୍ଟ ଥିଲା। ସୋ ସିଏ କ'ଣ କହୁଥିଲା? ରିଆକ୍ସନରେ ଭାଗ ନେଉନଥିଲା। ବଟ୍ ଏଠି ଯେତେବେଳେ କପର ପଳେଇ ଆସିଲା, ସୋ ଇଏ କ'ଣ କରେ? ରିଆକ୍ସନରେ ଭାଗ ନେବ। ସୋ ଏବେ ଦେଖ, ଅକ୍ସିଡାଇଜ୍ ହେବାକୁ କ'ଣ ଦେଖ, କିଏ କିଏ ଆମର ଏନାୟନ୍ ହେଲେ। ଅକ୍ସାଇଡ୍ ହେବାକୁ ଆମର ଅକ୍ସିଡାଇଜ୍ ହେବାକୁ SO4 2-, H2O oxidize, ଆଉ ତା ସହିତ ଗୋଟେ ନୂଆ ଜିନିଷ ପଳେଇଲା Cu, copper electrode. Similarly କ୍ୟାଥୋଡ଼ରେ କ'ଣ କ'ଣ ଆସିବ? Cu2+, H2O R and Cu, ଏଇ ଦୁଇଟା ଜିନିଷ ପଳେଇ ଆସିବେ, ହେଲା ତ? କାହିଁକିନା ଯେହେତୁ ପ୍ଲାଟିନମ୍ଟା ଥିଲା, ସିଏ କିଛି ସିନା ଭାଗ ନେଉନଥିଲା, ବଟ୍ କପରଟା ତ ଭାଗ ନେବ ନା। ସୋ ସେଥିପାଇଁ କପରଟା କ'ଣ ହେବ? ରିଆକ୍ସନରେ ଭାଗ ନେବ। ସୋ ଏଠି ଆମେ ଦେଖିବା କାହାର କେତେ ନମ୍ବର। ସୋ ଏଇଟା କେତେ ଆମର? 23 ନମ୍ବର। ଏଇଟା କେତେ ଆମର? 21 ନମ୍ବର। ଏଇଟା କେତେ ଆମର? 16 ନମ୍ବର। ଭଲ ଭାବେ ଦେଖୁନ, 16 ହେଲା। ସୋ ତାମାନେ ଦେଖ, ଏବେ ମୋତେ କହିଲ କେଉଁଟା ଆମର ଏନୋଡ଼ରେ କିଏ ଆମର ହେବ ଅକ୍ସିଡାଇଜ୍? ଯାହାର କ'ଣ ଥିବ? ଲୋ ଥିବ SRP value. So ଲୋ କାର ଅଛି? ଏଇ କପରର ଲୋ ଅଛି। ସୋ ଇଏ ହେବ କ'ଣ ଆମର? ଅକ୍ସାଇଡ୍, ସରି, ଅକ୍ସିଡାଇଜ୍। ସୋ ଦେଖ, Cu କ'ଣ ହେବ? Cu କ'ଣ ହେବ? ଅକ୍ସିଡାଇଜ୍ ହେବ। କେମିତି ଅକ୍ସିଡାଇଜ୍ ହେବ? Cu ଦୁଇଟା ଇଲେକ୍ଟ୍ରୋନ୍ ଦେଇକରି କ'ଣ ହେବ? ଦୁଇଟା Cu2 ପ୍ଲସ୍ରେ କନଭର୍ଟ ହେବ। ସୋ ଟୁ ଇଲେକ୍ଟ୍ରୋନ୍ସ। ସୋ ଇଏ ହେଲା ତମର ଆମର ପ୍ରଡ଼କ୍ଟ କ'ଣ ଆସିଲା? ଏନୋଡ଼ିକ୍ ପ୍ରଡ଼କ୍ଟ ହେଲା Cu2+। Cu2+ ion formation ହେବ କୋଉଠି? ଏନୋଡ଼ରେ। ବୁଝିପାରିଲ? କ୍ୟାଥୋଡ଼ରେ ଦେଖିବା, Cu2+ ଆଉ Cu ଏକା, ଦୁଇ ଜଣ ଯାହାର ନମ୍ବର କେତେ? 16 ହେଲା। ୱାଟର କେତେ? 21। ଏବେ ମୋତେ କୁହ, ଯାହାର କ'ଣ ଥିବ? SRP value high ଥିବ, ସିଏ କ'ଣ ହେବ ଆମର? ଯାହାର ହଁ, କ୍ୟାଥୋଡ଼ରେ କ'ଣ ହେବେ? ଯାହାର SRP value high ଥିବ, ସେମାନେ କ'ଣ କରିବେ? ଆମର ରେଡ୍ୟୁସ୍ ହେବେ। ସୋ SRP value କିଏ କାହାର ହାଇ ଅଛି? କପରର ହାଇ ଅଛି। ସୋ ଏଠି କିଏ ହେବ ରେଡ୍ୟୁସ୍? କପର ହେବ। ସୋ ଦେଖିଲ, କପର କ'ଣ କରିବ? Cu, so Cu2+ ହିଁ ଇଏ। ଆଉ କ'ଣ ରେଡ୍ୟୁସ୍ ହେବ ମାନେ କ'ଣ ଇଲେକ୍ଟ୍ରନ୍ କ'ଣ ଆଉ ଗେନ୍ କରିକି Cu ମାଇନସ୍ରେ କନଭର୍ଟ ହେବ କି ନାହିଁ? ସୋ Cu2+ ଆଉ Cu ଭିତରେ କିଏ ହେବ? Cu2+ ହେବ। ସୋ Cu2+ କ'ଣ କରିବ? ଦୁଇଟା ଇଲେକ୍ଟ୍ରନ୍ ନେବ, 2 e minus gives Cu precipitate. So ଆମର କ୍ୟାଥୋଡ଼ିକ୍ ପ୍ରଡ଼କ୍ଟ କ'ଣ ଆସିବ? Cu, anodic product Cu2+। ଏ ଦୁଇଟା ହେବ ଆମର ଆନ୍ସର୍ ହେଲା। ସୋ ମୋତେ ଲାଗୁଛି ତୁମମାନେ ଏଥର ନିଜେ କରିପାରୁଥିବ। ସୋ ଆଉ ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ଆମର ବାକି ରହିଯାଇଥିଲା, ସେଟା କରିବା। କେଉଁଟା ଆମର ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, NaCl ଯେତେବେଳେ କ'ଣ ଥିବ? ଏକ୍ୱାସ୍ ସଲ୍ୟୁସନ୍ ଥିବ। କ'ଣ ଥିବ? ଏକ୍ୱାସ୍ ସଲ୍ୟୁସନ୍ ଥିବ। ସେ ଟାଇମ୍ରେ ଆମେ ତାର କେମିତି କାଢ଼ିବା କ୍ୟାଥୋଡ଼ିକ୍ ପ୍ରଡ଼କ୍ଟ ଆଉ ଏନୋଡ଼ିକ୍ ପ୍ରଡ଼କ୍ଟ। ବଟ୍ ଆର କେସ୍ ଦୁଇଟା ପଳେଇ ଆସୁଛି, ଗୋଟେ କେସ୍ 1 ଆଉ ଗୋଟେ ହେଲା କେସ୍ 2। ସୋ କେସ୍ 1 କ'ଣ? ଡାଇଲ୍ୟୁଟ୍ ପାଇଁ। କେସ୍ 2 ହେଲା କନସେନ୍ଟ୍ରେଟ୍ ପାଇଁ, ମାନେ ଯେଉଁଟା ଆମର ସି ୱାଟର। ଯଦି ଆମେ NaCl dilute ୱାଟରରେ ନେଇଛେ, ସେଠି କ'ଣ ହେବ? ଆମେ ଏଇଟା ଆଉ କରିଦେବା। ସୋ ଏନୋଡ଼ ଯେମିତି ଲେଖିଥିଲେ ସେମିତି ଲେଖିବା, ଏନୋଡ଼, କ୍ୟାଥୋଡ଼। ସୋ ଏନୋଡ଼ରେ କ'ଣ ହେବ? ଅକ୍ସିଡାଇଜ୍। କ୍ୟାଥୋଡ଼ରେ କ'ଣ ହେବ? ରେଡ୍ୟୁସ୍। ଇଏ ଥିଲା ଆମର କ'ଣ? ପଜିଟିଭ୍ ଟର୍ମିନାଲ। ଇଏ ଥିଲା ଆମର ନେଗେଟିଭ୍ ଟର୍ମିନାଲ। ସୋ ପଜିଟିଭ୍ ପାଖକୁ କେଉଁମାନେ ଆସିବେ? ନେଗେଟିଭ୍ ବାଲା। ସୋ ନେଗେଟିଭ୍ କିଏ କିଏ ଅଛି ଦେଖିଲ, Cl minus। NaCl କ'ଣ ଅଛି? Cl minus। ତା ସହିତ ଆଉ କିଏ ଅକ୍ସିଡାଇଜ୍ ହେଇପାରିବ? ୱାଟର ଅଛି, H2O O। So Cl ମାଇନସ୍ର କେତେ ନମ୍ବରଟା ଦେଖିଲ ଭଲ ଭାବେ, କେତେ? 22 ନମ୍ବର, ୱାଟରର 21 ନମ୍ବର। ସୋ ଆଙ୍କ ଦୁଇ ଜଣ ଭିତରେ ସେତେଟା ଡିଫରେନ୍ସ ନାହିଁ, ଏକ ଗୋଟିଏ ୱାନ୍ ଡିଫରେନ୍ସ ଅଛି। ଏଠି କିଏ କିଏ ଆସିପାରିବ? Na+ ଆଉ H2O reduce. So Na ପ୍ଲସ୍ର କେତେ ନମ୍ବର? 4 ନମ୍ବର। H2Oର କେତେ ନମ୍ବର? 7 ନମ୍ବର। ସୋ ଏବେ ଦେଖିଲ, କ୍ଲୋରିନ୍ଟା ଫାଷ୍ଟ ହେବ ନା H2Oଟା ଅକ୍ସିଡାଇଜ୍ ହେବ? କ୍ଲୋରିନ୍ଟା ହେବ, ଯାହାର କ'ଣ ଥାଏ ଲୋ, ସରି, ୱାଟର ହେବ ଭଲ, ସରି, ଭୁଲ ହେଇଗଲା। କ'ଣ ହେବ ଆମର? ୱାଟରଟା ଅକ୍ସିଡାଇଜ୍ ହେବ, କାହିଁକି ନା ଯାହାର ଲୋ SRP value ଥାଏ, ସିଏ କ'ଣ ହେବ? ଅକ୍ସିଡାଇଜ୍ ହେବ। ସୋ ୱାଟର ବୋଲି କହିଲେ କ'ଣ ଦେବ ଆମକୁ? 2 H2O gives, ଏଥର ତ ମନେ ରହିଯାଇଥିବ, କ'ଣ ଦେବ? O2 gas plus 4 electron plus 4 H+। ହେଲା, ମୁଁ ଦେଖ ବାରମ୍ବାର କରୁଛି, କାହିଁକିନା ତୁମର ହିଁ ମନେ ରହିବ। ହେଲା, ଏଠି ଏଇଟା ଲେଖିଦିଅ, ଏଠି କେସ୍ 1 ବୋଲି। ହେଲା, ସୋ ତଳେ ମୁଁ ଲେଖିବି କେସ୍ 2 ପାଇଁ। ସୋ ଆମର କ୍ୟାଥୋଡ଼ିକ୍ ପ୍ରଡ଼କ୍ଟ କ'ଣ, ସରି, ଏନୋଡ଼ିକ୍ ପ୍ରଡ଼କ୍ଟ କ'ଣ ହେଲା? O2 gas. ଏଠି ଦେଖ କ'ଣ, ଯାହାର ଭ୍ୟାଲ୍ୟୁ ହାଇ ଥିବ। ସୋ କାର ଭ୍ୟାଲ୍ୟୁ ହାଇ ଅଛି? 7 ନମ୍ବରର ଭ୍ୟାଲ୍ୟୁ ହାଇ ଅଛି। ସୋ ଏଠି ବି କ'ଣ ହେବ? H2O, 2 H2O plus 2 electron gives H2 plus 2 OH minus. So ଆମର ଏନୋଡ଼ିକ୍ କ୍ୟାଥୋଡ଼ିକ୍ ପ୍ରଡ଼କ୍ଟ କ'ଣ ହେଲା? H2 gas ହେଲା। ସୋ ଏନୋଡ଼ିକ୍ ପ୍ରଡ଼କ୍ଟ ହେଲା O2 gas, ଏଠି ହେଲା H2 gas. Show ଏଇଟା ଭଲ ଭାବେ ଧ୍ୟାନ ଦେଇକି ଲେଖ। ହେଲା, ତାପରେ ଦେଖିବା କେସ୍ ନମ୍ବର 2, ଯେଉଁଟାକି ହେଲା ଆମର ଲାଷ୍ଟ ଏକ୍ଜାମ୍ପଲ୍। ତାପରେ ଦେଖିବା। ହେଲା, ସୋ ଦେଖ, କେସ୍ 2ରେ କ'ଣ ସେମିତି ଏନୋଡ଼ ଦେଖିବା, କ'ଣ କିଏ କିଏ ଆସିବ ଏନୋଡ଼ ପାଇଁ। ଏନୋଡ଼ ପାଇଁ କିଏ କିଏ ଆସିପାରିବ? ଏନୋଡ଼ ପାଇଁ ଦେଖ ଲେଖିବା Cl minus, ଆଉ ଗୋଟେ କ'ଣ ହେଇପାରେ? H2O କ'ଣ ଅକ୍ସିଡାଇଜ୍। ସେମିତି କ୍ୟାଥୋଡ଼ ପାଇଁ କିଏ କିଏ ଆସିବ? Na plus H2O R। ମୁଁ ଏଇଟା କନସେନ୍ଟ୍ରେଟେଡ଼ ପାଇଁ କରୁଛି। କନସେନ୍ଟ୍ରେଟେଡ଼ର ଏକ୍ସେପସନାଲ୍ କେସ୍ ହେବ ଏଇଟା। ଏଇଟା ହେବ ଗୋଟେ ଏକ୍ସେପସନାଲ୍ କେସ୍, ବୁଝିପାରିଲ? ଆଉ ଏଇଟା ଯେମିତି ଥିଲା ସେମିତି ହେବ। ସୋ ଏଇଟା ଯେମିତି ରହିବାର ମାନେ ଦେଖ କ'ଣ, ଆର କେତେ ନମ୍ବର ଅଛି? ସୋଡ଼ିୟମର 4 ନମ୍ବର ହେଲା, ବୁଝିପାରିଲ? ଆଉ ଆର ଏଇଟା 7 ନମ୍ବର ୱାଟରର। ସୋ କିଏ ହେବେ? ୱାଟର ହେବ। 2 H2O plus 2 electron gives H2 gas plus 2 OH minus. So ଏତିକି ହେଇଗଲା। ତାପରେ ଦେଖ, ଏଠି କ'ଣ ହେବ? ଦେଖ ଭଲ ଭାବେ, ଏଠି ଦୁଇଟା ଜିନିଷ ପଳେଇ ଆସୁଛି, ଗୋଟେ ହେଲା Cl minus ଆଉ H2O oxidation. ଏଠି ଦେଖ, ଏମାନଙ୍କର ନମ୍ବର ଭିତରେ ସେତେଟା ଡିଫରେନ୍ସ ନାହିଁ। ଇଏ ହେଲା 22 ନମ୍ବର ଥିଲାବେଳେ, ସରି, ଇଏ ହଁ, ଇଏ 22 ନମ୍ବର ଥିଲାବେଳେ ଇଏ ଅଛି କେତେ ନମ୍ବର? 21 ନମ୍ବର। ସୋ ଏଇଠି ସୋ ଦୁଇଟା ଗୋଟେ ପଏଣ୍ଟ ପଳେଇ ଆସୁଛି, ଯେଉଁ ଦୁଇଟା ପଏଣ୍ଟ ପାଇଁ କ'ଣ ହେବ? Cl ମାଇନସ୍ଟା ଅକ୍ସିଡାଇଜ୍ ହେବ। କ'ଣ ଗୋଟେ ପଏଣ୍ଟ ହେଲା ଆମର formation of H2 gas is hard, ହେଲା, ଫର୍ମେସନ୍ ହେବାକୁ ଟିକେ କଷ୍ଟ ହୁଏ। ଆଉ ତା ସହିତ ଯଦି H2 gas ଯଦି ଫର୍ମେସନ୍ ହୋଇଥାଏ, ସୋ ସେଠି ଆମର କ'ଣ ହେଇଥାଏ? ବିସ୍ଫୋଟକ ହେବା ପାଇଁ, ମାନେ ଜଳି ଏ କ'ଣ H2ଟା କ'ଣ ଜଳିଆରେ ନିଜେ ଜଳିଯାଏ। ସୋ କମ୍ବ୍ୟୁଟ୍ ହେବାର ଚାନ୍ସ ଅଧିକ ଥାଏ। ସୋ ସେଠି କ'ଣ ଯଦି ସ୍ପାର୍କ ଟାଇପ୍ର ଯଦି କରେଣ୍ଟ ଫ୍ଲୋ ହେଇଗଲା, ମାନେ ସେଠି ନିଆଁ ଲାଗିଯିବାର ମଧ୍ୟ ଚାନ୍ସେସ୍ ଥାଏ। ସୋ ଏଇଟା ୱାଟରଟା କ'ଣ, ସରି, H2 ଗ୍ୟାସ୍ଟା ଫର୍ମେସନ୍ ହେବାଠୁ କ'ଣ ହେବ? Cl ମାଇନସ୍ଟା ହେବାରେ କ'ଣ ହେବ? Concentration of Cl minus is maximum. So second point ହେଲା concentration of Cl minus is maximum, ହେଲା। ସୋ Cl ମାଇନସ୍ଟା କ'ଣ ହେବ? ଅକ୍ସିଡାଇଜ୍ ହେବ। ସୋ ମୁଁ ଏଇ ଉପରେ ଲେଖୁଛି, ଏଇଟା ଲିଭେଇ ଦେଇକିରି, Cl minus oxidise ହେଲେ କ'ଣ ହେବ? ସୋ ଦେଖ, ଆମ ପାଖରେ ଥିଲା କ'ଣ? Cl minus। Cl minus କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରିବ। ହଁ, ତ ଇଲେକ୍ଟ୍ରନ୍ ଡୋନେଟ୍ କରିକି କ'ଣ କରିବ? Cl convert ହେବ ବା ୱାନ୍ ଇଲେକ୍ଟ୍ରନ୍। ସୋ କେମିତି ଲେଖିବା? ହାଫ୍ Cl2, ଏଇଟା ବାଲାନ୍ସ କରିବା ପାଇଁ। ସୋ ହାଫ୍ Cl2ରେ ଫର୍ମେସନ୍ ହେଲା। ସୋ ଆମର ଏନୋଡ଼ିକ୍ ପ୍ରଡ଼କ୍ଟ କ'ଣ ଆସିବ? ଇନ୍ କେସ୍ ଅଫ୍ କେସ୍ ଟୁରେ ଏନୋଡ଼ିକ୍ ପ୍ରଡ଼କ୍ଟ କ'ଣ ଆସିବ? Cl gas, chlorine half Cl2 gas and cathodic, ଏଇଟା ହେଲା ଏନୋଡ଼ିକ୍ ପ୍ରଡ଼କ୍ଟ। କ୍ୟାଥୋଡ଼ିକ୍ ପ୍ରଡ଼କ୍ଟ ପାଇଁ କ'ଣ ଆସିବ ଆମର? H2 gas. ବୁଝିପାରିଲ? ସୋ ଇଏ ଥିଲା ଆମର କେତେଟା ଏକ୍ଜାମ୍ପଲ୍। ସୋ ଏଇ ଏକ୍ଜାମ୍ପଲ୍ ମାନଙ୍କୁ ନେଇକରି ତୁମମାନେ କ୍ୱାଲିଟେଟିଭ୍ ଆସ୍ପେକ୍ଟ ତୁମମାନେ କରିପାରୁଥିବ। ଆଉ କେତେଟା ବହିରୁ ମଧ୍ୟ ପ୍ରୋବ୍ଲେମ୍ କାଢ଼ କର। ଯଦି କୌଣସି ଡାଉଟ୍ ରହୁଛି, ମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୋର ନମ୍ବର ଡେସ୍କ୍ରିପସନ୍ ଅଛି, ସେଠିକୁ ଯାଇ ମୋତେ ତୁମମାନେ କ'ଣ କରିପାରିବ? ମୋତେ ମେସେଜ୍ ମଧ୍ୟ କରିପାରିବ। ସୋ ଷ୍ଟୁଡେଣ୍ଟସ୍, ଆଜିର ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ସୋ ଲାଇକ୍ କର ଆଉ ତୁମର ଯେଉଁ ଫ୍ରେଣ୍ଡ ମାନଙ୍କ ଯେଉଁମାନେ କୋଚିଂ ଏଫୋର୍ଡ଼ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସେୟାର କର। ଆଉ ଯଦି ମୋ ଚ୍ୟାନେଲକୁ ଆଜି ଯଦି ନୂଆ ଦେଖୁଛ ଆଉ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛ କି କୌଣସି କେମିଷ୍ଟ୍ରିର ହେଲ୍ପ ମାଗିବାକୁ ଚାହୁଁଛ, ସୋ ଫାଷ୍ଟ ତୁମମାନେ କ'ଣ କର? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ଆଉ ଦେଖ, ଯଦି ଭିଡ଼ିଓ ଭଲ ଲାଗୁଛି ମାନେ ଲାଇକ୍ ମଧ୍ୟ କରିଦିଅ ଆଉ ସେୟାର ମଧ୍ୟ କରିଦିଅ। ଆଉ ଯାହା ଯାହା ଡାଉଟ୍ ରହୁଛି, ମୋ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ସେଠିକି ଯାଇ ତୁମମାନେ ମୋତେ କ'ଣ କରିପାରିବ? କଲ୍ କିମ୍ବା ମେସେଜ୍ ଦ୍ୱାରା ମୋ ଡାଉଟ୍ ମଧ୍ୟ ପଚାରିପାରିବ। ସୋ